34 ସାଇଜ୍ ବ୍ଲାଉଜ୍ର ବର୍ତ୍ତମାନ ଷ୍ଟିଚିଂ କରିବି। କଟିଂଟା ଦେଖେଇଥିଲି, ତା ଷ୍ଟିଚ୍ଟା ଦେଖେଇବି। ଷ୍ଟିଚ୍ ତ ପ୍ରଥମ ଷ୍ଟେପ୍ ହେଲା ଆମେ ପାଇପିଂ ତିଆରି, ସେଥିରେ ପାଇପିଂ ଲାଗିବ, ସେଥିରେ ପାଇପିଂ ତିଆରି କରିବା। ପାଇପିଂ ତିଆରି କଲା ଭିତରେ ମୁଁ କ'ଣ କରିବି, ଯେଉଁ ପାଇପିଂରେ ଯେଉଁ ପଟି ଲାଗେ ସେ ପଟିଟା ଆଗେ କାଟିବି। କେମିତି କାଟିବି ନା କ୍ରସ୍ କାଟିବି, ଏମିତି ଏମିତି କ୍ରସ୍ କାଟିବି, 2 2 ଇଞ୍ଚରେ କ୍ରସ୍ କାଟିବି। ଯେଉଁ ବେକରେ ଯେଉଁ ପାଇପିଂଟା ଲାଗିବ ସେଥିରେ ଏମିତି 2 2 ଇଞ୍ଚ ବ୍ୟବଧାନରେ ମୁଁ କ୍ରସ୍ ଅସ୍ତ୍ର କପଡ଼ା କାଟିଲି ଆଗେ, ପ୍ରଥମ ଫାର୍ଷ୍ଟ ଷ୍ଟେପ୍। ତାପରେ କ'ଣ କରିବି, ପାଇପିଂ ତିଆରି କରିବି। ପାଇପିଂ ପାଇଁ ମୁଁ ଏଇ କପଡ଼ା ନେଇଛି, ପାଇପିଂ କପଡ଼ା ମାର୍କେଟରେ ମିଳୁଛି। ସେଟାକୁ ସେମିତି କ୍ରସ୍ କାଟିବି, ଏମିତି କ୍ରସ୍, ଏମିତି କ୍ରସ୍ କାଟିବି। କେତେରେ କାଟିବି ନା 1 ଇଞ୍ଚ ବ୍ୟବଧାନରେ କାଟିବି। ଏଇ ଯେଉଁ ପଟି ଗୁଡ଼ାକ ମୁଁ ଏମିତି ଆଗେ ପଟି ଗୁଡ଼ାକ ଜଏଣ୍ଟ କରିବି। ପାଇପିଂରେ ଯେଉଁ ପଟି ଦିଆଯିବ, ପଟିକି ଏମିତି ଜଏଣ୍ଟ କରି କରି ଯିବି। କେମିତି ଜଏଣ୍ଟ କରୁଛି ଦେଖନ୍ତୁ। ଏଟାକୁ ଏମିତି ପକାଇବେ, ଏଟାକୁ ଏମିତି ପକାଇବେ। ଇଏ ଯେଉଁ କ୍ରସ୍ ହେଉଛି, ଏଠି ଯେଉଁ ଟଚ୍ କରୁଛି ସେ ପର୍ଯ୍ୟନ୍ତ ଏଟା ସିଲେଇ ହେବ। ଏମିତି ଆସିବ, ଇଏ ଯେଉଁଠି ଲାଗୁଛି ଏମିତି ଏମିତି ସିଲେଇ କରିବି। ପଟି କାଟି ଯେତିକି ଦରକାର ମୋର ବେକ ପାଇଁ ସେତିକି ଲମ୍ବା ମୁଁ କାଟିଛି। ସେଇ ହିସାବରେ ଆପଣଙ୍କର ଯେତିକି ଦରକାର ସେଇ ହିସାବରେ ମାପିକି କାଟିପାରିବେ। ବେକ କାଟିଲା ପରେ ହୁକ୍ ଲାଇନ୍ ଠାରୁ ଆର ହୁକ୍ ଲାଇନ୍ ପର୍ଯ୍ୟନ୍ତ ଯେତିକି ଦରକାର ସେତିକି ଆପଣ ମେଜରମେଣ୍ଟ କରିକି ପଟି କାଟିପାରିବେ। ଟିକେ ବଢ଼େଇକି ନେବେ, ଅଧିକା କରିକି କାଟିବେ, କାଳେ ସର୍ଟ ହେଇଯିବ। ଯେତିକି ଦରକାର ତାଠାରୁ 6 ଇଞ୍ଚ ଅଧିକା କରିକି କାଟିବେ। ହେଇଗଲା, ଏଇଟା ପଟି ହେଇଗଲା। ପଟି ହେଲା ପରେ ମୁଁ କ'ଣ କରିବି, ଏଇ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ମୋର ଯେଉଁ ଏକ୍ସଟ୍ରା କପଡ଼ା ଅଛି, ଏମିତି ଏକ୍ସଟ୍ରା କପଡ଼ା ଯେଉଁ ରହିଗଲା ତାକୁ ମୁଁ ଏମିତି କାଟିଦେବି। କାଟିଦେଲି, ଏମିତି କାଟିଦେଲି। କାଟିଲା ପରେ ବର୍ତ୍ତମାନ ପାଇପିନ୍, ଏ ଦେଖନ୍ତୁ ପାଇପିନ୍ କପଡ଼ା। ପାଇପିନ୍ରେ ଉଲ୍ଟା ସୁଲ୍ଟା ଦେଖିବେ, ଫ୍ରଣ୍ଟ ବ୍ୟାକ୍ ପଟ ଦେଖିବେ। ଏଇଟା ହେଉଛି ଫ୍ରଣ୍ଟ ପଟ। ଫ୍ରଣ୍ଟ ପଟ ଏମିତି ରଖିଲି। ଆଉ ଗୋଟେ ପାଇପିନ୍ ଆଣିବି, ତାପରେ ପକେଇବି। ଏର ପାଇପିନ୍ର ଫ୍ରଣ୍ଟ ପଟ, ଫ୍ରଣ୍ଟ ପଟ ଏମିତି ରଖିଲି ସିଧା। ରଖିଲା ପରେ ତାକୁ ମୁଁ ଜଏଣ୍ଟ କରିବି। ଏମିତି ଜଏଣ୍ଟ କଲି। ଯେମିତି ପଟି ଜଏଣ୍ଟ କରିଥିଲି ଏଟାକୁ ବି ମଧ୍ୟ ସେମିତି ଜଏଣ୍ଟ କରିବି। ଦେଖନ୍ତୁ, ଏଟା ପାଇପିନ୍ର ବ୍ୟାକ୍ ପଟ, ଏଟା ହେଉଛି ଫ୍ରଣ୍ଟ ପଟ। ଫ୍ରଣ୍ଟ ପଟକୁ ଫ୍ରଣ୍ଟ ପଟ ଏମିତି ଜଏଣ୍ଟ କଲି। ଜଏଣ୍ଟ କଲା ପରେ ସେମିତି ସେମ୍ ୱେରେ ମୁଁ ତାକୁ ଯେତିକି ଏକ୍ସଟ୍ରା କପଡ଼ା ଅଛି ତାକୁ ମୁଁ ଟିକେ ଛାଡ଼ିକି, 2 ସୂତା ଛାଡ଼ିକି ମୁଁ କାଟିଦେଲି। କାଟିଲା ପରେ ଏଇଟା ଦେଖନ୍ତୁ, ଫାଳିକିଆ ପାଦି ଅଛି, ଏଟା ଲେଫ୍ଟ ପାଦି ଅଛି। ବର୍ତ୍ତମାନ ମୁଁ ଲେଫ୍ଟ ପାଦି ଲଗେଇବି। ଏଟା ଲେଫ୍ଟ ସାଇଡ଼୍ରେ ସିଲେଇ ହେବ, ମୁଁ ଏଟା ଲେଫ୍ଟ ସାଇଡ଼୍ ଲଗେଇବି। ୟାର ବି ମଧ୍ୟ ରାଇଟ୍ ପାଦି ଅଛି। ରାଇଟ୍ ପାଦି କେଉଁଠି ଦରକାର ହେବ ମୁଁ କହିବି। ବର୍ତ୍ତମାନ ଲେଫ୍ଟ ପାଦିରେ, ଲେଫ୍ଟ ପାଦି ଏଥିରେ ମୁଁ ଆଟାଚ୍ କରିବି। ମୁଁ ବର୍ତ୍ତମାନ ପାଇପିନ୍ରେ ସୂତା ଲଗେଇବି। ଏଇ ଯେଉଁ ସୂତା ଅଛି, ସୂତାଟା ମୁଁ ପାଇପ୍ ଏମିତି ଲଗେଇଲି, ଏମିତି ଲଗେଇବି, ଏମିତି ମୋଡ଼ିବି, ମୋଡ଼ିକି ସିଲେଇ ଷ୍ଟିଚ୍ କରିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଇପିଂ ତିଆରି କରିଦେଲି। ତାପରେ କ'ଣ କରିବି ନା ପାଇପିଂ ସହିତ ତାର ଯେଉଁ ପଟି କାଟିଥିଲି ପଟିକୁ ଆଟାଚ୍ କରିବି। ପଟି ଏଟା ପାଇପିଂ ପଟିରେ ଏଇ ଯେଉଁ କପଡ଼ା ଜଏଣ୍ଟ ଗୁଡ଼ାକ ଦୁଇ ପଟକୁ ମୁଁ ଏଟା ଏମିତି ଅଛି, ତାକୁ ଦୁଇ ପଟକୁ ଏମିତି କରିଦେଲି।
ଦୁଇ ପଟକୁ ରଖିଦେଲି ତା ଜଏଣ୍ଟଟା। ରଖିକି ଏଇଠି ଫୋଲ୍ଡ, ମଝିରୁ ଫୋଲ୍ଡ କଲି। ମଝିରୁ ଫୋଲ୍ଡ କରିକି ଏମିତି ରଖିଲି। ରଖିଲା ପରେ ଏଇଟା ପାଇପିନ୍ ଅଛି। ପାଇପିନ୍ କ'ଣ କରିବି ନା, ଏଟାକୁ ଏଇ ମିଡ଼ିଲରୁ ରଖିବି, ଏତିକି ଛାଡ଼ିକି, ଏତିକି ଛାଡ଼ିକି ରଖିଲି, ଏଇଠି ରଖିଲି। ରଖିଲା ପରେ ମୁଁ ଏମିତି ସିଲେଇ କରିବି। ଦେଖନ୍ତୁ, ଏମିତି ସିଲେଇ କଲି। ପୁରା କେୟାରଫୁଲି କରିବେ ଏଟାକୁ ଦେଖିକି, କିନ୍ତୁ ଏପଟକୁ ଯେଉଁଟା ରହିବ, ଏପଟକୁ ସମାନ ବ୍ୟବଧାନରେ ରହିବ। ଏମିତି ରହିଲା, ରହି ରହି ଏମିତି ସିଲେଇ କରି କରି ଚାଲିଲି। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ, ମୁଁ ପାଇପିନ୍କୁ ପଟି ସହିତ ଆଟାଚ୍ କଲି। ତାପରେ କ'ଣ କରିବି? ଏମିତି ଦୁଇ ସୂତା ଛାଡ଼ିକି, ଏମିତି ଦୁଇ ସୂତା ଛାଡ଼ିକି କାଟିଦେଲି। ଦେଖନ୍ତୁ, ଦୁଇ ସୂତା ଛାଡ଼ିକି କାଟିଲି। ତାପରେ କ'ଣ କରୁଛି? ଏଇ ପାଇପିନ୍ ମୋର ପୁରା ରେଡ଼ି ହେଇଗଲା, ପଟି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପାଇପିନ୍ କେତେ ସୁନ୍ଦର ଲାଗିଲା। ହେଲା, ତାପରେ ଆସନ୍ତୁ ଦେଖେଇବି। ମୁଁ ବର୍ତ୍ତମାନ ଫ୍ୟାବ୍ରିକ୍ କି ଡିଫଲ୍ଟ କରି ପକେଇଥିଲି। ତାପରେ ଯେଉଁ ମୁଁ ଅସ୍ତ୍ର କପଡ଼ା କାଟିଥିଲି, ମେଜରମେଣ୍ଟରେ କାଟିଥିଲି, ତାକୁ ମୁଁ ତାପରେ ସବୁ ପକେଇଦେଲି। ପକେଇକି ବର୍ତ୍ତମାନ ମୁଁ କାଟିବି। ଟିକେ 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 ଦୁଇ ସୂତା ଲେଖା ଉଭୟ ସାଇଡ଼୍ ଛାଡ଼ି ମୁଁ କାଟିବି। କିନ୍ତୁ କାଟିଲା ବେଳେ ମୁଁ ଏଠି କ'ଣ କରିବି ନା, ବ୍ୟାକ୍ ପିସ୍ କାଟିଲା ବେଳେ ଯାହା ତଳପଟ ଅଛି ସେଇଆ କାଟିବି, କାରଣ ଏଥିରେ ଅସ୍ତ୍ର ଯୋଡ଼ାଯିବ ନାହିଁ, ପଟି ଯୋଡ଼ାଯିବ ନାହିଁ। ଏଥିରେ ଡାଇରେକ୍ଟ ମୁଁ କ'ଣ କରିବି, ନଉଟେ ଦେବି। ବୁଝିପାରିଲେ? ନଉଟେ ଦେବି। ଏଇଟା ମୁଁ ଦେଖେଇବି ଷ୍ଟିଚିଂଟା କେମିତି ନଉଟ ହେଉଛି। ମୁଁ ବର୍ତ୍ତମାନ ଯାହା ଅଛି ସେୟା କାଟିଲି ତଳପଟ, ତାପରେ ଅନ୍ୟ ସାଇଡ଼୍ରେ ଟିକେ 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 ଛାଡ଼ି, ଦୁଇ ସୂତା ଲେଖା ଛାଡ଼ିକି ମୁଁ କାଟିଦେଲି। ବର୍ତ୍ତମାନ କାଟିଦେଲି, ଅସ୍ତ୍ର ଅନୁସାରେ କପଡ଼ା ସବୁ କାଟିଦେଲି। ଏବେ ଆମେ ଷ୍ଟିଚ୍ କରିବି। ଷ୍ଟିଚ୍ କରିବା କେଉଁଟା ନା, ପ୍ରଥମେ ସ୍ଲିପ୍ ଷ୍ଟିଚ୍ ହାତଟା ଷ୍ଟିଚ୍ କରିବା, ତାପରେ ଅନ୍ୟ ଗୁଡ଼ାକ ସବୁ ଷ୍ଟିଚ୍ କରିବା। ଦେଖନ୍ତୁ, ମୁଁ ଏଇଟା ହେଉଛି ଅସ୍ତ୍ର ଅଛି। ଅସ୍ତ୍ର ଦୁଇ ପିସ୍ରେ ମୁଁ ଏମିତି ପ୍ରଥମେ ଦାଗ ମାରିବି। ଏପଟ ଦାଗ ମାରିଦେଲି ଆଉ ଏପଟ ଦାଗ ମାରିଲି, ବୁଝିହେଲା? ତାପରେ କ'ଣ କରିବି? ଏମିତି ଅସ୍ତ୍ରଟାକୁ ପକେଇବି ୟା ପରେ। ପକେଇଲି। ଦେଖନ୍ତୁ, ଆପଣ ଏମିତି ପକେଇବେ ଯେମିତି ଉଭୟ ଏପଟ ସାଇଡ଼୍ରେ ଟିକେ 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 ଅଧିକା ରହୁଥିବ ପୁରା ଏଣ୍ଡ ପର୍ଯ୍ୟନ୍ତ, ତାହେଲେ ଜାଣିବେ ଯେ ଅସ୍ତ୍ର ଠିକ୍ ପଡ଼ିଛି। ଯଦି ନହେଲା ତ ଏମିତି ବୁଲେଇ ଦେବେ। ଏମିତି ବୁଲେଇଲେ ଦେଖନ୍ତୁ, ଏପଟ ସାଇଡ଼୍ରେ ରହୁନି, ଏପଟ ସାଇଡ଼୍ରେ ଅଧିକା ରହୁଛି। ବୁଝିଲା? କାରଣ ଏମିତି ପକେଇଲେ କ'ଣ ହେଉଛି ନା, ଏଇଟା ହେଉଛି ଫ୍ରଣ୍ଟ ଆର୍ମହୋଲ୍ ସାଇଜ୍, ଏଇଟା ହେଉଛି ବ୍ୟାକ୍ ଆର୍ମହୋଲ୍ ସାଇଜ୍। ତେଣୁ ଏଇଟା ଠିକ୍ ରହିଛି। ଠିକ୍ ରହିଲା ଭିତରେ ଗୋଟେ ପିସ୍ କାଢ଼ିଲି, ଏମିତି କାଢ଼ିକି ରଖିଦେଲି। ରଖିଲା ପରେ ଦେଖନ୍ତୁ, ମୁଁ ଯେଉଁ ଚିହ୍ନ ମାରିଥିଲି, ଏଇ ପିସ୍ରେ ଚିହ୍ନଟା ଭିତରକୁ ରହିଲା। ମନେ ରଖିଥିବେ, ଏଇ ପିସ୍ରେ, ଏଇ ଅସ୍ତ୍ର ପିସ୍ରେ ଚିହ୍ନଟା ଭିତରକୁ ରହିଲା। ମୁଁ ଏମିତି ବର୍ତ୍ତମାନ ସିଲେଇ କରିବି।
ସିଲେଇ କଲି, ଗୋଟେ ପିସ୍ ସିଲେଇ କଲି, ମୁଁ ଏଟାକୁ ବାହାର କରି ରଖିଲି। ତାପରେ ଦେଖନ୍ତୁ, ଆଉ ଗୋଟେ ପିସ୍ ଆଣିଲି, ଆଉ ଗୋଟେ ପିସ୍ ଏମିତି ପକେଇଲି। ପକେଇଲା ପରେ ଏଥିରେ ସେ ଅସ୍ତ୍ରଟା ଆଣିଲି। ସେପଟରେ ଅସ୍ତ୍ରଟା କ'ଣ ଥିଲା ନା, ଏଇ ଦାଗଟା ଭିତରୁ ତଳ ପଟକୁ ଥିଲା। ଠିକ୍ ଏକ୍ଜାକ୍ଟଲି ଏପଟରେ ମୁଁ ଦାଗଟାକୁ ଏମିତି ତଳ ପଟକୁ ରଖିବି। ଦେଖନ୍ତୁ, ହେଇଗଲା। ତାପରେ ମୁଁ ଏଠୁ ଷ୍ଟିଚ୍ କରିବି। ପ୍ରଥମେ ଆଗେ ଅସ୍ତ୍ରଟା ଗୋଟେ ସିଲେଇ ପକାଇଦେବେ, ନହେଲେ ଏପଟ ସେପଟ ହେଇଗଲେ ତାର ସେପ୍ଟା, ଆର୍ମର ସେପ୍ଟା ଏପଟ ସେପଟ ହେଇଯିବ। ହେଇଗଲା। ଦୁଇ ପଟରେ ଅସ୍ତ୍ର ଆଗେ ଯୋଡ଼ିଦେଲି। ଯୋଡ଼ିଲା ପରେ କ'ଣ କରୁଛି ଦେଖନ୍ତୁ, ମୁଁ ଏଇ ଯେଉଁ ଟିକେ ଟିକେ ଏକ୍ସଟ୍ରା କପଡ଼ା ଅଛି ତାକୁ କାଟିଦେଲି। କାଟିଲା ପରେ ମଝିରେ ତିନି ଜାଗା ମୁଁ ଟିକେ ଟିକେ କଟ୍ ଲଗେଇବି ଏମିତି। ଏଠି କଟ୍ ଲଗେଇଲି। କଟ୍ ଲଗେଇଲା ପରେ ଏଟାକୁ ଏମିତି ଖୋଲିଲି। ଖୋଲିଲା ପରେ ୟା ଉପରେ ଗୋଟେ ଚାପ ସିଲେଇ ପକେଇବି। ଚାପ ସିଲେଇ ପକେଇଲି। ଚାପ ସିଲେଇ ପକେଇଲା ପରେ କ'ଣ କରିବି, ଏଟାକୁ ଦେଖନ୍ତୁ, ଏମିତି ଚାପ ସିଲେଇ ପକେଇଲି। ଚାପ ସିଲେଇ ପକେଇଲା ପରେ ଏଟାକୁ ଏମିତି ନଉଟେଇଲି। ନଉଟେଇକି ଏଇ ଯେଉଁ ଚାପ ସିଲେଇ ପଡ଼ିଲା, ଯେଉଁଠି ଫୋଲ୍ଡ ହେଲା, ତେଣୁ ସିଲେଇଟା ଯେମିତି ଆପଣଙ୍କୁ ଦେଖାଯିବ, ଯେଉଁ ଚାପ ସିଲେଇଟା ପକେଇଥିଲେ ସିଲେଇଟା ଆପଣଙ୍କୁ ଦେଖାଯିବ ଯେମିତି, ସେଇଠୁ କ'ଣ କରିବି ମୁଁ ତା ଉପରେ ଆଉ ଗୋଟେ ସିଲେଇ ପକେଇବି। ଦେଖନ୍ତୁ ମୁଁ ସିଲେଇ କେମିତି ପକାଉଛି। ଏଇଟା କାହିଁକି ସିଲେଇ ପକେଇଲି ନା, କ'ଣ ହେବ, ପିନ୍ଧିଲା ପରେ ଅସ୍ତ୍ର କପଡ଼ାଟା ଯେ ଟିକେ ଲୁଜ୍ ଥିବ ବାହାରକୁ ପଳେଇ ଆସେ, ଖରାପ ଲାଗିବ ଦେଖିବା ପାଇଁ। ତେଣୁ ମୁଁ ଏଠି ଆଉ ଗୋଟେ ସିଲେଇ ପକେଇଦେଲି। ଜଣେ ଜଣେ ସିଲେଇ ପକାନ୍ତିନି ଫିନିସିଂ ଲାଗିବା ପାଇଁ, କିନ୍ତୁ ସିଲେଇ ପକେଇଲେ ଆଉ ସେ ଅସ୍ତ୍ର କପଡ଼ାଟା ଫୋଲ୍ଡ ହେଇକି ବାହାର ପଟକୁ ଦେଖାଯିବ ନାହିଁ। ଦେଖନ୍ତୁ ଆସିଗଲା। ଆସିଲା ପରେ ଏଠି ମୁଁ ଠିକ୍ ସାଇଜ୍ କରିଦେବି। ତାପରେ ଏପଟ ଧାର ଗୁଡ଼ାକ ମୁଁ ସିଲେଇ ଦେଲି। ଦେଖନ୍ତୁ, ସିଲେଇ କରିଦେଲି। ସିଲେଇ କଲା ପରେ କ'ଣ କରିବି ନା, ଯେତିକି ଏକ୍ସଟ୍ରା କପଡ଼ା ରହିଲା ଅସ୍ତ୍ର ଠାରୁ ଫେବ୍ରିକ୍ରେ ଯେତିକି ଏକ୍ସଟ୍ରା କପଡ଼ା ରହିଲା ତାକୁ ମୁଁ ପୁରା ଅସ୍ତ୍ର ଯେମିତି ଅଛି ସେମିତି ସେଇ ହିସାବରେ ମୁଁ କାଟିଦେଲି। ଦେଖନ୍ତୁ, ପୁରା ଚାରିପଟ ଯାକ ଏମିତି କାଟିଦେଲି। କାଟିଦେଲି। ଠିକ୍ ଏକ୍ଜାକ୍ଟଲି ମୁଁ ସେମିତି କ'ଣ କରିବି ନା, ଏଇ ପଟଟା ସିଲେଇ କରିବି। ହଁ, ସବୁ ଅସ୍ତର ଜଏଣ୍ଟ କରିଦେଲି। ଜଏଣ୍ଟ କରିକି ଆଉ ଯେତିକି ଫେବ୍ରିକ୍ର ଏକ୍ସଟ୍ରା କପଡ଼ା ରହିଲା ତାକୁ ପୁରା ସାଇଜ୍ କରିକି ମୁଁ କାଟିଦେଲି। କାଟି ସାରିଲା ପରେ ମୁଁ ବର୍ତ୍ତମାନ କ'ଣ କରିବି ନା, ବ୍ୟାକ୍ ପିସ୍ଟା ମୁଁ ଜଏଣ୍ଟ କରିବି। ଦେଖନ୍ତୁ, ବ୍ୟାକ୍ ପିସ୍ଟା ମୁଁ ଯେଉଁ ପଟେ ଚିହ୍ନ ମାରିଛି ସେଟାକୁ ମୁଁ ଏମିତି ଭିତରକୁ ରଖିଲି। ପ୍ରଥମେ ଏମିତି ରଖିଲି। ଏମିତି ରଖିଲି। ରଖିସାରିଲା ପରେ ମୁଁ ବର୍ତ୍ତମାନ ଏଇ ତଳ ପଟରୁ ଗୋଟେ ସିଲେଇ କରିବି। ପୁରା ବରାବର ଲଗେଇ ଲଗେଇ ସିଲେଇ କରିବି। ଏମିତି ପୁରା ଏଟାକୁ ଲଗେଇ ଲଗେଇ ହାଫ୍ ଇଞ୍ଚ ମାର୍ଜିନରେ ମୁଁ ସିଲେଇ କରି କରି ଯିବି।
ତାପରେ କ'ଣ କଲି, ଏଇଟା ସିଲେଇ କରିଦେଲି। ସିଲେଇ କଲା ପରେ ମୁଁ ଏଠି ଗୋଟେ କଟ୍ ଲଗେଇବି। ଏଠି ଟିକେ, ଏଠି ଟିକେ, ଏଠି ଟିକେ, ଏଠି ଆଉ ଏଇଠି ଏମିତି କଟ୍ ଲଗେଇଦେଲି। କଟ୍ ଲଗେଇଲା ପରେ ଏ କପଡ଼ାଟାକୁ ଏମିତି ନଉଟେଇଲି, ଅସ୍ତର କପଡ଼ା ନଉଟେଇଲି। ୟା ଉପରେ ଗୋଟେ ଚାପ ସିଲେଇ ପକେଇବି। ଚାପ ସିଲେଇ ପକେଇଲା ପରେ ଏମିତି ଫୋଲ୍ଡ କରିବି। ଫୋଲ୍ଡ କରିକି ଦେଖନ୍ତୁ, ଏଇଟା ଫୋଲ୍ଡ ହେଲା। ଫୋଲ୍ଡ ହେଲା ପରେ ଏଇ ଯେଉଁ ଆପଣଙ୍କୁ ଯେମିତି ଚାପ ସିଲେଇଟା ଆପଣଙ୍କୁ ଦେଖାହେଉଥିବ, ସେଇ ଚାପ ସିଲେଇ ଉପରେ ଆଉ ଥରେ ମୁଁ ଏମିତି ଗୋଟେ ଷ୍ଟିଚ୍ ପକେଇଲି। ଯେମିତି ହାତରେ ପକେଇଥିଲି ସେମିତି ଏକ୍ଜାକ୍ଟଲି ଏଥିରେ ଗୋଟେ ଷ୍ଟିଚ୍ ପକେଇବି। ଏମିତି ପୁରା ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ପକେଇବି। ମୁଁ ଏପଟ ଚାପ ସିଲେଇ ପକେଇଦେଲି ତଳପଟ। ବର୍ତ୍ତମାନ କ'ଣ କରିବି ନା, ଏଇ ମଝିରୁ ମିଡ଼ିଲରୁ ଗୋଟେ ଫଲ୍ ସିଲେଇ ପକେଇବି। କ'ଣ ପାଇଁ ନା ଏଇ ସିଲେଇଟା ଚାରିପଟ ସିଲେଇ କଲା ଭିତରେ ଯେମିତି ଏଇଟା ଏପଟ ସେପଟ ନ ହେବ, ସେଥିପାଇଁ ଫଲ୍ ସିଲେଇ ପକେଇଲି। ଏଇଟା ପଛରେ ଖୋଲାଯିବ। ମଝିରୁ ଏମିତି ଗୋଟେ ଫଲ୍ ସିଲେଇ ପକେଇଦେଲି। ପକେଇଲେ କ'ଣ ହେବ, ମୋତେ ଏଗୁଡ଼ାକ ସବୁ ସାଇଡ଼୍ ଗୁଡ଼ାକ, ସାଇଡ଼୍ ସିଲେଇ ଗୁଡ଼ାକ ଠିକ୍ସେ ମୁଁ କରିପାରିବି। ଦେଖନ୍ତୁ, ବର୍ତ୍ତମାନ ଏଠି ସିଲେଇ କରିବି। ଏଟା ଆରାମସେ ଆମେ କରିପାରିବା। କୌଣସି ଜାଗାରେ ଆପଣ କପଡ଼ା ଟାଣିବେନି, ଏମିତି ହାତ ରଖି ରଖି ସିଲେଇ କରିବେ। କାରଣ ଟାଣିଲା ମାନେ ଗୋଟେ ସାଇଡ଼୍ ଆର୍ମ ହୋଲ୍ ଛୋଟ, ଗୋଟେ ସାଇଡ଼୍ ବଡ଼ ହୋଇଯିବ। ମୁଁ ଏକୁ ସିଲେଇ କରିଦେଲି। ସିଲେଇ କଲା ପରେ ବରାବର ଅସ୍ତ୍ର ସହିତ କପଡ଼ା ବରାବର କରିକି ରଖିକି ଏକ୍ସଟ୍ରା କପଡ଼ା ମୁଁ କାଟିଦେଲି। କାଟିଦେଲା ପରେ ମୁଁ ଏମିତି ଜଏଣ୍ଟ କରିବି ଏକୁ। ପଛପଟ ଦେଖନ୍ତୁ, ପୁରା ସମାନ କରିକି ଜଏଣ୍ଟ କରିବି। ଏଠି ଗୋଟେ ପିନ୍ ଲଗେଇବି। ଏ ପିନ୍ ଲଗେଇଦେଲି। ତାପରେ କ'ଣ କରିବି, ଏଠି ଏମିତି ଏଠି ବି ଗୋଟେ ପିନ୍ ଲଗେଇଦେଲି ସମାନ କରି ରଖି। ଆଉ ଗୋଟେ ପିନ୍ ଏଇ ଜାଗାରେ ଏକୁ ସମାନ କରି ରଖିଲି, ପିନ୍ ଲଗେଇଲି। ଆଉ ଗୋଟେ ପିନ୍ ଏଠି ମଝିରେ ଏଠି ଗୋଟେ ଲଗେଇଦେବି। ସମାନ ରହିଗଲା କପଡ଼ା। କପଡ଼ା ସମାନ ରହିଲା ପରେ ଦେଖନ୍ତୁ, ମୁଁ ଏଠି ଏଇ ଯେଉଁ ପ୍ଲିଟ୍ ଜାଗା ଦେଇଛି, ଏପଟେ ବି ସେଇ ପ୍ଲିଟ୍ ଜାଗା ଦେଇଦେବି। କାହିଁକିନା ପ୍ଲିଟ୍ ଜାଗା ମୁଁ ଏଇଟା ସିଲେଇ କରିଦେଇଛି ତଳପଟ। ତଳପଟ ସିଲେଇ କଲା ପରେ ମୁଁ ମାପିବି କେତେ ଇଞ୍ଚ ଅଛି ନା 5 ଇଞ୍ଚ ଅଛି। ଏଇଟା 5 ଇଞ୍ଚ ଅଛି। ମୁଁ ଏଇଟା ରଖିଥିଲି କେତେ, ଯେହେତୁ ଏ ବ୍ଲାଉଜର ଲମ୍ବା ହେଉଛି 15 ହାଫ୍, 15 ହାଫ୍ ରହିବ, ଉପରେ ହାଫ୍ ଇଞ୍ଚ ସିଲେଇବା ପରେ 15 ହାଫ୍। ତେଣୁ ଏଠି ମୁଁ ରଖିଥିଲି କେତେ ନା 5.5 ଇଞ୍ଚ ରଖିଥିଲି। ତେଣୁ 5.5ରୁ ହାଫ୍ ଇଞ୍ଚ ଭିତରେ ଏପଟେ ସିଲେଇ ହେଇଗଲା। ସିଲେଇ ହେଲା ପରେ ମୁଁ ସେପଟରେ ବି ସେମ୍ 5 ଇଞ୍ଚର ନେବି। ଦେଖନ୍ତୁ, ଏଠି ମୁଁ 5 ଇଞ୍ଚ ନେବି। 5 ଇଞ୍ଚ କେଉଁଠି ହେଉଛି ନା ଏଇଠି ହେଉଛି। ଏ 5 ଇଞ୍ଚ ନେଲି, ଦି ଉଭୟ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚ ଦାଗ ମାରିଲି। ଦାଗ ମାରିଲା ପରେ ଦେଖନ୍ତୁ, ତାପରେ କ'ଣ କରିବି ନା ମୁଁ ନେକ୍ ଲାଇନ୍ କାଟି ଦେଇଛି, ତାପରେ ବି ଆଉ ଥରେ ମାପିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଲା arm hole side. Arm hole side, ଏଇ ଯେଉଁ ପିସ୍ରେ ଆର୍ମ ହୋଲ୍ ସାଇଡ଼୍, ଏଇ ଆର୍ମ ହୋଲ୍ ସାଇଡ଼୍ ପକେଇବି ଏମିତି। ଇଏ ଯେଉଁଠିକି ଆସୁଛି ଦେଖନ୍ତୁ, ଗୋଟେ ସୂତା ଏପଟକୁ ଆସି ହେଉଛି ସିଲେଇ କରିବା, ଏଇଠିକି ଆସୁଛି। ଯେଉଁଠିକି ଆସୁଛି ସେଇଠି ମୁଁ ଗୋଟେ ଦାଗ ମାରିଲି। ଦାଗ ମାରିକି ସେଇଠୁ କାଟିବି। କାଟି ସାରିଲା ପରେ ମୁଁ କ'ଣ କରିବି, ନେକ୍ଟା ରାଉଣ୍ଡ ଗୋଟେ ସିଲେଇ ପକେଇଦେବି। ପକେଇଲା ପରେ ମୁଁ କ'ଣ କରିବି, ଏଠି ପ୍ଲେଟ୍ ଦାଗ ଦେବି, ପ୍ଲେଟ୍ ସିଲେଇ କରିବି। ପ୍ଲେଟ୍ ସିଲେଇ କଲା ଭିତରେ ଦେଖନ୍ତୁ, ପ୍ଲେଟ୍ ସିଲେଇ ଗୋଟିଏ ସିଙ୍ଗଲ ସିଲେଇ ପଡ଼ିବ। ଏଠି ମୁଁ କ'ଣ କରିବି, ସିଲେଇ ଛୋଟ ସିଲେଇ କରିଦେବି। ମୋର 3ରେ ଅଛି, ମୁଁ ଏଟାକୁ 2 କରିଦେବି। 2 କରିକି ଛୋଟ ସିଲେଇ ପକେଇବି, ଗୋଟିଏ ସିଲେଇ ପକେଇବି। ଏଠି ଟିକେ ଲକ୍ କରିଦେଲି। ଲକ୍ କଲା ପରେ କ'ଣ କରିବି, ଏଠି ଭିତର ପଟରୁ ଆଙ୍ଗୁଳିଟା ଦେବି ଏମିତି।
ଭିତର ପଟରୁ ଆଙ୍ଗୁଳି ଦେଲେ କ'ଣ ହେବ? ଅସ୍ତ୍ର ଆଉ କପଡ଼ା ଜଏଣ୍ଟ ହେଇକି ରହିବ, ଫଲ୍ସ ହେବନି, ଜଏଣ୍ଟ ହେଇକି ରହିଲା। ମୁଁ ଏଠି ଗୋଟେ ସିଲେଇ କଲି, ଏଠିକି ଲକ୍ କରିଦେଲି। ଲକ୍ କଲା ପରେ ଏପଟ ସିଲେଇ ସରିଗଲା। ତାପରେ ଏପଟ ଆସିବି, ଏପଟ ସେମିତି ଗୋଟେ ସିଲେଇ ପକେଇବି। ଏପଟେ ବି ସେମିତି ଏକ୍ଜାକ୍ଟଲି ଏପଟେ ହାତ ଦେବି, ଏମିତି ହାତ ଦେଇକି ଏଟାକୁ ଏମିତି ଧରିଲି, ଧରିକି ଟିକେ ଆଙ୍ଗୁଳି ଏମିତି କରିଦେଲି, କରିକି ଏମିତି ସିଲେଇ କଲି। ହେଇଗଲା। ହେଲା ପରେ ଦେଖନ୍ତୁ, ଏଇଟା ପୁରା ସିଧା ଆସିଗଲା। ସିଧା ହେଲା ପରେ ତାପରେ ଏଇଟା ଫ୍ଲେକ୍ସିବୁଲ୍ ରହିବ, ଏଇଟା ଫ୍ଲେକ୍ସିବୁଲ୍ ରହିଲା। ହେଲା ପରେ ମୁଁ ଏଟାକୁ ଏମିତି ନଉଟେଇଲି, ନଉଟେଇକି ଅନ୍ୟ ଗୁଡ଼ାକ ଫ୍ରଣ୍ଟ ସାଇଡ଼୍ଟା ସବୁ ଜଏଣ୍ଟ କରିବି। ହେଇଗଲା। ଏଇଟା ହେଉଛି ଲୋଅର୍ କଟୋରୀ ପିସ୍। ଏଠିକି ଏମିତି ମୁଁ ଏଠି ଧଇଲି, ଧରିଲା ପରେ ତଳପଟୁ ମୁଁ ଧରିବିନି, ଏମିତି କଲି, ତଳପଟ ଯେଉଁଠି ରହୁଛି ରହୁ, ଏମିତି ହେଲା। ଏଇଠି କ'ଣ କରିବି? ଏଇଠି ମୁଁ 1 ଇଞ୍ଚରୁ 1 ସୂତା କମ୍ ନେବି, 1 ଇଞ୍ଚରୁ 1 ସୂତା କମ୍ ନେଲି। ଏକୁ ଏମିତି ସେଇ 1 ଇଞ୍ଚ ସେଇ ମାପରୁ ଏ ଉପରକୁ ଏ କର୍ଣ୍ଣରରୁ ଏମିତି ପକେଇଲି, ପକେଇକି ଏମିତି ସିଲେଇ କଲି। ଏଠି ବି ଗୋଟେ ସୂତା ପଡ଼ିବ, ଗୋଟେ ସିଲେଇ ପଡ଼ିବ। ଏଠି ସିଲେଇ କଲି, ଏକ୍ଜାକ୍ଟଲି ସେମ୍ ଏପଟ ସିଲେଇ କରିବି। ଏଠି ସେମିତି 1 ଇଞ୍ଚରୁ ଗୋଟେ ସୂତା କମ୍ ନେଲି, ନେଇକି ଖସି ଯାଉଛି, ଏମିତି ଧରିଲି, ଧରିକି ଏଠି ବି ସେମିତି ଗାର ପକେଇଦେଲି, କର୍ଣ୍ଣରରୁ ଏଠିକି ଗାର ପକେଇକି ଏମିତି ମୁଁ ସିଲେଇ କରିବି। ସିଲେଇ କଲି, ଦେଖନ୍ତୁ ଏଇଟା ଏମିତି ସିଲେଇ ହେଲା। ସିଲେଇ ହେଲା ପରେ ଦେଖନ୍ତୁ ଏଠି ଟିକେ ପଏଣ୍ଟେଡ଼ ହେଇଯାଇଛି, ଏଟାକୁ ଆପଣ ରାଉଣ୍ଡ କରିଦେବେ ଏମିତି, ଏଟାକୁ ରାଉଣ୍ଡ କରିଦେଲି, ଏତିକି ବାହାରିଗଲା। ଏପଟେ ଏଟାରେ ବି ସେମିତି ଏଟା ପଏଣ୍ଟେଡ଼ ଅଛି, ପଏଣ୍ଟେଡ଼ ଏଇ ଯେଉଁ ସିଲେଇ କଲା ପରେ ଏଠି ପଏଣ୍ଟେଡ଼ ହେଇଥିବ, ଏଠିକୁ ବି ମୁଁ ଏମିତି ରାଉଣ୍ଡ କରିଦେଲି। ରାଉଣ୍ଡ କଲା ପରେ ମୁଁ ୟାର କଟୋରୀ ପିସ୍ ଆଣିବି, କଟୋରୀ ଅପର କଟୋରୀ ଯେଉଁଟା ଅଛି ଏଟାକୁ ମୁଁ ଜଏଣ୍ଟ କରିବି। ଏଇଠି ଏମିତି ଜଏଣ୍ଟ ହେବ, ଦେଖନ୍ତୁ ଏମିତି କଲି, ଜଏଣ୍ଟ କଲି। ଜଏଣ୍ଟ କଲି। ଜଏଣ୍ଟ କଲା ଭିତରେ ଦେଖନ୍ତୁ ଏଟା ଏମିତି ଆସିଲା, କଟୋରୀ ସେପ୍ଟା ଏମିତି ଆସିଲା। ଏଇଠି ଦେଖନ୍ତୁ ଟିକିଏ ଏଇଟା ତଳ ପିସ୍ଟା ଟିକିଏ ବଢ଼ିଗଲା, ଆମେ ଟିକେ କଇଁଚି ମାରିଦେବା, ଜଷ୍ଟ ଟିକେ କଇଁଚି ମାରିଦେଲେ, କଇଁଚି ମାରିଦେଲେ। ତାପରେ କ'ଣ କରିବି, ଆମର ଏସ୍ ପଟି ଆଣିବା। ୟା ପାଇଁ ଯେଉଁ ଏସ୍ ପଟି ଅଛି ସେ ଏସ୍ ପଟି ଆଣିବା, ଏସ୍ ପଟି ଏଥିରେ ଜଏଣ୍ଟ କରିବା। ନାଇଁ, ଏଟା ନୁହେଁ, ଏଇ ଏସ୍ ପଟି ଏଟାକୁ ଏମିତି ଜଏଣ୍ଟ ହେବ। ଜଏଣ୍ଟ ସବୁବେଳେ ଉପରୁ କରିବେ, ତଳୁ ନୁହେଁ, ଉପରୁ କରିବେ। ଏମିତି ନୋଟ ଦେଲି, ନୋଟ ଦେଇକି ଏଇଠୁ ମୁଁ ଜଏଣ୍ଟ କଲି। ଯେତେବେଳେ ଜଏଣ୍ଟ କରିବେ ଆପଣ କପଡ଼ା ଟାଣିବେନି, ଆରାମସେ ସିଲେଇ କରିବେ।
ମୁଁ ଯେମିତି କରୁଛି। ହେଲା ପରେ କ'ଣ କରିବି ଦେଖନ୍ତୁ, ଏଟା ହେଲା। ହେଲା ପରେ ଏଠି ଟିକେ ବଡ଼ ରହିଲା, ସେଠି ୱରିଡ୍ ହେବାର ନାହିଁ। ଏଟା ମୁଁ କାଟିଦେବି। କେମିତି କାଟୁଛି ଦେଖନ୍ତୁ। ମୁଁ କ'ଣ କରିବି, ମାପ ନେଲା ବେଳେ ଆପଣଙ୍କୁ କହିଥିଲି ଯେ ଗୋଟେ ଲେଖିଥିଲି 1.5, 3.5, 2.5। 1.5, 3.5, 2.5 ମାନେ ମୁଁ ଏଇଠୁ ଏଇ ଯେଉଁ ଜଏଣ୍ଟରୁ ତଳକୁ ମୁଁ ନେବି କେତେ ନା 1.5 ଇଞ୍ଚ। ଧ୍ୟାନ ସେ ଦେଖନ୍ତୁ, ଏଠି ନେଲି 1.5 ଇଞ୍ଚ। ଏଇ ଜାଗାରେ ନେବି କେତେ ନା 3.5 ଇଞ୍ଚ। ଏଇଠି ନେବି 3.5 ଇଞ୍ଚ। ଆଉ ଏଇଠି ନେବି କେତେ ନା 2.5 ଇଞ୍ଚ। ଏଇଟା ହେଲା 2.5 ଇଞ୍ଚ ନେଲି। ନେଲା ପରେ ମୁଁ ଏଇ ଭି ପଟିକି ପକେଇବି। ଏଇଟା ଭି ପଟି ଅଛି, ଭି ପଟି ପକେଇବି। ଏଇଠୁ ଯେଉଁଠି ନେଇଥିଲି ମାପ ସେଇଠୁ ପକେଇବି। ଏମିତି ପକେଇଲା ଭିତରେ ଦେଖନ୍ତୁ, ଭି ପଟିଟା ଏଇଠିକି ଆସୁଛି, ଯେଉଁଠି ଟଚ୍ କରୁଛି ଏ ପିସ୍ ସହିତ ଭି ପଟି ଯେଉଁଠି ଟଚ୍ କରୁଛି ସେଇଠୁ ଗୋଟେ ଦାଗ ମାରିଲି। ହେଲା। ହେଲା ପରେ କ'ଣ କରିବି, ଇଏ ସବୁ ଦାଗକୁ ଜଏଣ୍ଟ କରିଦେବି। ଏଠି ଜଏଣ୍ଟ କଲି, ଏଟା ଇଏ ସହିତ ଜଏଣ୍ଟ କଲି, ଏଟା ଇୟା ସହିତ ଜଏଣ୍ଟ କଲି। ଜଏଣ୍ଟ କଲା ଭିତରେ ପରେ ମୁଁ କ'ଣ କରିବି, ଏଇଠୁ ହାଫ୍ ଇଞ୍ଚ ରଖିକି ସିଲେଇ ମାର୍ଜିନ୍ ରଖିକି ଏକୁ ମୁଁ କାଟିଦେବି। ଦେଖନ୍ତୁ, ଏତିକି କପଡ଼ା ମୋର ୱେଷ୍ଟ ଗଲା, ବାହାରିଗଲା। ବାହାରିଲା ପରେ କ'ଣ କରିବି ଦେଖନ୍ତୁ, ଏଇଟା ହେଉଛି ଏପଟ ସାଇଡ଼୍। ଏଇ ଯେଉଁ ଜାଗାରୁ ଏଇଠୁ 3.5 ଇଞ୍ଚ ମାପିକି ମୁଁ ଏଇଠି ଗୋଟେ କଟ୍ ଲଗେଇଦେବି। ଏଇ ଏମିତି ଗୋଟେ କଟ୍ ଲଗେଇଲି। ଏଇ ଦେଖନ୍ତୁ, ଗୋଟେ କଟ୍ ଲଗେଇଲି। ତାପରେ କ'ଣ କରିବି, ଏଇଟାକୁ ମୁହଁଟାକୁ ଏମିତି ମୋଡ଼ିଲି। ଏମିତି ମୋଡ଼ିଲା ଭିତରେ ଦେଖନ୍ତୁ, ଏଟା ଯେମିତି ଏତିକି ଟିକେ ଆଗକୁ ଆସୁଥିବ, ଏତିକି ଆଗକୁ ଆସୁଥିବ, ଏଟା ଏତିକି ଆଗକୁ ଆସିଲା, ଠିକ୍ ଅଛି। ସେତିକି ସେଇଠି ସେମିତି ଧରିବି। ଧରିକି କ'ଣ କରିବି, ଏଟାକୁ ପୁରା ସମାନ କରି ରଖିଲି ୟା ସହିତ। ଦେଖନ୍ତୁ, ୟା ସହିତ ସମାନ କରି ରଖିଲି। ସମାନ କରି ରଖିକି ଯେଉଁଠି ମୁଁ ହାଫ୍ ଇଞ୍ଚ ଏଇ ଯେଉଁ ମାର୍ଜିନ୍ ଦାଗ ଥିଲା, ସେଇ ଦାଗ ଅନୁସାରେ ମୁଁ ସିଲେଇ କରି କରି ଚାଲିବି। ଦେଖନ୍ତୁ, ପୁରା ଦାଢ଼ରେ ସିଲେଇ ହେବ, ପୁରା ଏଜ୍ରେ ସିଲେଇ ହେବ। ଏତିକି ପର୍ଯ୍ୟନ୍ତ ଆସିଲି। ତାପରେ କ'ଣ କରିବି, ଏଇ ପଛ ପଟଟା ଏମିତି ଭିତର ପଟକୁ ମୋଡ଼ିଦେବି। ଏଟା ମୋଡ଼ିଦେଲି। ଦେଖନ୍ତୁ, ଏଇଟା ଭିତର ପଟକୁ ମୋଡ଼ିଦେଲି। ମୋଡ଼ିକି ଏଟାକୁ ଏମିତି ରଖିଲି। ରଖିଲା ପରେ ସିଲେଇ ଚଲେଇଲି। ହେଲା ଏମିତି। ଏଇଟା ଦେଖନ୍ତୁ, ଏଠିକି ସିଲେଇ ଆସିଲା ପରେ ଏଟା ଭିତର ପଟକୁ ରହିବ, ଏଟା ଏମିତି ରହିବନି, ଏଟା ଭିତର ପଟକୁ ଏମିତି ରହିବ। ଦେଖନ୍ତୁ, ଏଟା ସିଲେଇ କରିଥିଲି। ସିଲେଇ କଲା ଭିତରେ ତାପରେ ମୁଁ ଏଟାକୁ ଏଇ ଯେତିକି ଏକ୍ସଟ୍ରା କପଡ଼ା ହେଲା, ଏଟାକୁ ସିଧା କରି କାଟିଦେବି। ବାସ୍, ହେଇଗଲା। ହେଲା ପରେ ଏଠି ଟିକେ ଖଇଞ୍ଚି ମାରିଦେବି। ଦେଖନ୍ତୁ, ଏଟା ଏମିତି ହେଲା, ହେଇଗଲା। ସେମ୍ ୱେରେ ଅପୋଜିଟ୍ ସାଇଡ଼୍ରେ ମୁଁ ସେମିତି ସିଲେଇ କରିବି। ହେଲା, ମୁଁ ଏପଟ ତ ସିଲେଇ କରି ସାରିଥିଲି। ଏପଟରେ ଯେଉଁ ଭି ପଟି ଯୋଡ଼ିବି, ଏଠି 1.5, 3.5, 2.5 ନେଇଗଲି, କିନ୍ତୁ ଏପଟଟା କେତେ ରଖିବି? ଏପଟଟା କ'ଣ କରିବି ନା, ମୁଁ ଏପଟଟା ମାପିବି। ଏଇ ଜଏଣ୍ଟରୁ, ଏଇ ଉପରୁ ଏଇ ଜଏଣ୍ଟ ପର୍ଯ୍ୟନ୍ତ କେତେ ଅଛି? କେତେ ଅଛି ନା 5 ଇଞ୍ଚ କି 2 ସୂତା କମ୍ ଅଛି। ମୁଁ ଏକ୍ଜାକ୍ଟଲି ଏପଟେ କ'ଣ କରିବି, 5 ଇଞ୍ଚରୁ 2 ସୂତା କମ୍ ରଖିବି। ହେଲା, ଏଇଠି ଏଇ ପଏଣ୍ଟଟା ରଖିବି, ଏଇ 5 ଇଞ୍ଚରୁ 2 ସୂତା କମ୍। ସେଇଠି ଦାଗ ଦେଇଦେଲି। ଦାଗ ଦେଲା ଭିତରେ ତାପରେ ଯେମିତି ସେପଟ ହେଇଥିଲା, ଏସବୁ ଦାଗକୁ ଯୋଡ଼ିଦେବି। ଏସବୁ ଦାଗକୁ ଯୋଡ଼ିଦେଲି। ଯୋଡ଼ି ସାରିଲା ପରେ କ'ଣ କରିଥିଲି ନା, ହାଫ୍ ଇଞ୍ଚ ରଖିକି ସେପଟର ଆଗେ ଭି ପଟଟା ପକେଇକି ନେଇଗଲି ମାପ କେତେ, କିନ୍ତୁ ଏପଟ ସେମିତି ଭି ପଟି ପକେଇକି ମାପ ନେବେନି, କାରଣ ସମାନ ହେବା ଦରକାର, ଦୁଇ ପଟ ଯାକ ସମାନ ହେବା ଦରକାର।
ସେଥିପାଇଁ ବୋଲି ମୁଁ ଏପଟୁ ସେପଟ ଯେତିକି ହେଲା, ଏପଟୁ ସେତିକି ନେଲି। ନେଲା ପରେ କ'ଣ କରିବି? ଏଇଟା ଭି ପଟି ଅଛି, ଟିକେ କାଟିଲି। କାଟି ସାରିଲା ପରେ ସେପଟେ ଯେମିତି ଜଏଣ୍ଟ କରିଥିଲି, ଏପଟ ବର୍ତ୍ତମାନ ମୁଁ ସେମିତି ଜଏଣ୍ଟ କରିବି। ଏଟିକେ ମୁଡ଼ିଦେଲି, ମୁଡ଼ିକି ଜଏଣ୍ଟ ସିଲେଇଟା ଆରମ୍ଭ। ଏଇଠୁ ଠିକ୍ ସମାନ ଜାଗାରୁ ଏମିତି ସିଲେଇ କରିବି। ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସିଲେଇ ଦେଖାଉଛି, ଆପଣ ଧ୍ୟାନ ସେ ଦେଖନ୍ତୁ। ସିଲେଇ କରିବେ, ପୁରା ବ୍ଲାଉଜ୍ ପୁରା ପରଫେକ୍ଟ ହେବ, କୌଣସି ଜାଗାର କୁଞ୍ଚା ମୁଞ୍ଚା କିଛି ରହିବ ନାହିଁ। ଏଠି କ'ଣ କରିବି? ଏଟାକୁ ମୋଡ଼ିବି ଭିତର ପଟକୁ। ବୋଧହୁଏ ସିଲେଇଟା ଚଢ଼ିଗଲା କି କ'ଣ? ହଁ, ଟିକେ ଚଢ଼ିଗଲା। ମୁଁ ତାକୁ ଖୋଲିକି ମୋଡ଼ୁଛି, ବାସ୍। ସିଲେଇ କଲା ପରେ ଏଇ ଯେଉଁ ଜଏଣ୍ଟ ଗୁଡ଼ାକ ଅଛି, ଏଇ ଜଏଣ୍ଟରେ ବର୍ତ୍ତମାନ ମୁଁ ଜିଗଜାଗ ସିଲେଇ ଲଗେଇବି। ଏସବୁ ଜଏଣ୍ଟରେ ଜିଗଜାଗ ସିଲେଇ ଲଗେଇବି। ଜିଗଜାଗ ସିଲେଇ ସବୁ ପକେଇଦେଲି, ଦୁଇଟା ପିସ୍ରେ ପକେଇଦେଲି। ପକେଇଲା ପରେ ଏଠି ମୁଁ କେବଳ ଏଇ ଯେଉଁ ତଳପଟି ଭି ପଟି ଯେଉଁଟା ହେଇଛି, ଏଇ ଯେଉଁ ଜଏଣ୍ଟ ଅଛି, ଜଏଣ୍ଟରେ ତିନିଟା କଟ୍ ଲଗେଇବି। ଏଠି ଗୋଟେ କଟ୍ ଲଗେଇବି, ଏଠି ଗୋଟେ କଟ୍ ଲଗେଇବି ଆଉ ଏଠି ଗୋଟେ କଟ୍ ଲଗେଇବି। ଇଏ କଟ୍ ପଡ଼ିବ ଜିଗଜାଗ ସିଲେଇ ପଡ଼ିଲା ପରେ। କଟ୍ ଲଗେଇଲା ପରେ ଦେଖନ୍ତୁ, ମୁଁ ଏଠି ଏମିତି ଛୁଞ୍ଚି ପୁରେଇ ଦେଲି। ଏଇ ଆଙ୍ଗୁଳି ଲକ୍ଷ୍ୟ କରିଥିବେ, ଏଟାକୁ ମୁଁ ଏମିତି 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 ଟାଣି ଟାଣି ଟିକେ ସିଲେଇ କରିବି। ମୁଁ ସିଲେଇ କଲି। ସିଲେଇ କଲା ପରେ ଦେଖନ୍ତୁ, ଏଟା କେତେ, ଏଟା ପୁରା ଫିନିସିଂ ହେଇକି ଏମିତି ରାଉଣ୍ଡେଡ଼ ହେଇକି ବସିବ। ଏଥିପାଇଁ ବୋଲି ମୁଁ ଏଠି ଭିତର ପଟେ କଟ୍ ଲଗେଇ ଟାଣି ଟାଣି ସିଲେଇ କଲି। ସେମ୍ ଜିନିଷ ଏପଟ ବି ସେମିତି କରିବି। ଏମିତି ପକେଇଲି ବ୍ୟାକ୍ ପିସ୍ ଉପରେ, ଫ୍ରଣ୍ଟ ପିସ୍ କି ଏଇ ଲେଫ୍ଟ ଏପଟ ସାଇଡ଼ଟା, ଯେଉଁ ଲେଫ୍ଟ ସାଇଡ଼୍, ଏଟା ପକେଇଲି। ଏମିତି ପକେଇକି ମୁଁ ୟାକୁ ସମାନ କଲି, ଉପର ପଟ ପୁରା ସମାନ କଲି। ସମାନ କରିକି ଏଇଠି ଗୋଟେ ପିନ୍ ଲଗେଇଦେଲି। ପିନ୍ ଲଗାଇଲା ପରେ ଏଟାକୁ ଦେଖନ୍ତୁ, ପୁରା ସମାନ କରି ପକେଇଲି। ଏଟାକୁ ୟା ସହିତ ଜଏଣ୍ଟ କଲି। ଏଠି ଏମିତି ପକେଇଲି, ଏଟା ପକେଇଲି। ପକେଇଲା ପରେ ଦେଖନ୍ତୁ, ଏଟା କେଉଁଠି ଟଚ୍ କରୁଛି, ଏଇ ଜାଗାଟା ଲକ୍ଷ୍ୟ କରନ୍ତୁ। ବ୍ୟାକ୍ ପିସ୍ଟା ଏଇ ଜାଗାରେ ଟଚ୍ କରୁଛି। ମୁଁ ସେଇଠୁ ହାଫ୍ ଇଞ୍ଚ ଉପରକୁ ନେଲି, ଏଇଠି ନେଇ ଗୋଟେ ଦାଗ ମାରିଲି, ବୁଝିଲା? ତାପରେ କ'ଣ କରିବି? ଏଟା ସମାନ ଅଛି, ଏଇଠୁ ଧରିବି, ଧରିକି ଦେଖିବି ଏଟା କେଉଁଠି ଟଚ୍ କରୁଛି। ଏଟା କେଉଁଠି ଟଚ୍, ଏଇଠି ଟଚ୍ କରୁଛି। ମୁଁ ଏଟାକୁ ଏମିତି ୟା ଉପରେ ରଖିଲି, ରଖିକି ଏଇଠି ଗୋଟେ ଦାଗ ମାରିଲି, ବୁଝିହେଲା? ଏଇଠି ଦାଗ ମାରିଲି। ଦାଗ ମାରିଲା ପରେ ମୁଁ ଏଟା ଖୋଲିଦେବି। ସେ ଯେଉଁ ଦାଗକୁ ଏଇ ଦାଗ ସହିତ ଗୋଟେ ଲାଇନ୍ କରିଦେବି, ଗୋଟେ ଗାର ମାରିଦେଲି, ଗାର ମାରିଦେଲି। ଗାର ମାରିଲା ପରେ ଏଠୁ ଆମେ କ'ଣ କରିବା? ଏତିକି ବ୍ୟବଧାନରେ 1.25 ଇଞ୍ଚ, ଏଇଠୁ ଏତିକି 1.25 ଇଞ୍ଚ, ଦେଖନ୍ତୁ, ଏଠି 1.25 ଇଞ୍ଚ, 1.25 ଇଞ୍ଚ ବ୍ୟବଧାନରେ ରଖିଲି। ଏପଟେ ବି 1.25 ଇଞ୍ଚ ବ୍ୟବଧାନ ରଖିକି ଏଇ ଯେଉଁ ଏକ୍ସଟ୍ରା କପଡ଼ା, ଏକ୍ସଟ୍ରା କପଡ଼ାକୁ ମୁଁ କାଟିଦେଲି। କାଟିଦେଲି। କାଟିଲା ପରେ କ'ଣ କରିବି ନା, ଏଇଟା ଦେଖନ୍ତୁ, ଏମିତି ନଉଟେଇଲି, ଏଟାକୁ ପୁରା ଏମିତି ଦୁଇ ସୂତା ମୋଡ଼ିଲି, ଏମିତି ମୋଡ଼ିଲି। ମୋଡ଼ିକି ପୁରା ଗୋଟେ ଷ୍ଟିଚ୍ ଲଗେଇବି ଏମିତି। ଏମିତି ଗୋଟେ ଷ୍ଟିଚ୍ ଲଗେଇଲି, ହେଲା। ଲଗେଇଲା ପରେ ଦେଖନ୍ତୁ, ଏଇପଟଟା ହେଲା ହୁକ୍ ସାଇଡ଼୍। ହୁକ୍ ସାଇଡ଼୍ରେ କ'ଣ କରିବି? ଏଇଟାକୁ ମୋଡ଼ିଲି ଏମିତି, ମୋଡ଼ିକି ଏଇ ଯେଉଁ ଦାଗ ଅଛି ସେଇଠୁ ଫୋଲ୍ଡ କରିବି ଏମିତି। ସେଇଠୁ ଫୋଲ୍ଡ କରିକି ଏଇ ଯେଉଁ ଏଟାକୁ ଟିକେ ଏମିତି ଭିତରୁ ରଖିବି। ଏଟାକୁ ଟିକେ ଗୋଟେ ସୂତା ଭିତରୁ ରଖିଲି। ଭିତରୁ ରଖିକି ଏଇଠି ଗୋଟେ ଷ୍ଟିଚ୍ ଲଗେଇବି, ବୁଝିହେଲା? ସେଇ ଯେଉଁ ଦାଗଟା ମୋଡ଼ିଲି, ମୋଡ଼ିକି ଯେଉଁଠି ଲାଇନ୍ ଦେଇଥିଲି ମୋଡ଼ିଲି, ମୋଡ଼ିକି ଏଠି ଗୋଟେ ଖାଲି ଜଷ୍ଟ ଟିକିଏ ଷ୍ଟିଚ୍ ଲଗେଇବି।
ଏତିକି ଷ୍ଟିଚ୍ ଲଗେଇଲି, ହେଇଗଲା। ହେଲା ପରେ କ'ଣ କରିବି ଦେଖନ୍ତୁ, ଏପଟ ଦରକାର ନାହିଁ ବର୍ତ୍ତମାନ, ଏପଟ ମୁଁ ଛାଡ଼ିଦେଲି। ଏପଟ ଷ୍ଟିଚ୍ କରିବା ଦରକାର ନାହିଁ ବର୍ତ୍ତମାନ, ଏଇଟା ଛାଡ଼ିଦେଲି। ଏଇଟା କେମିତି କେତେବେଳେ ପଛର ୟା ସମୟ ଆସିଲେ ମୁଁ କହିବି। ତାପରେ କ'ଣ କରିବି, ୟାର ଅପୋଜିଟ୍ ସାଇଡ଼୍ ନେଲି। ନେଇ କ'ଣ କରିବି ଦେଖନ୍ତୁ, ଏଇ ଯେଉଁ ଅପୋଜିଟ୍ ସାଇଡ଼୍ ନେଲା ପରେ ଏଠୁ ମୁଁ ହାଫ୍ ଇଞ୍ଚ ଭିତରକୁ ନେଲି, ଏଇଠି ହାଫ୍ ଇଞ୍ଚ ଦାଗ ଦେଲି, ଏଟାକୁ ତାପରେ ପକେଇଲି। ଦେଖନ୍ତୁ, ଇଏ ଯେଉଁ ଦାଗ ଅଛି ଭି ପଟି ଦାଗ, ଏଇ ଭି ପଟି, ଏଇଟା ଭି ପଟି ଦାଗ ପୁରା ସେମ୍ ଟୁ ସେମ୍ ରଖିଲି। ପୁରା ସେମ୍ ଟୁ ସେମ୍ ରଖିଲା ପରେ ଏଟାକୁ ଏମିତି ସିଧା କଲି। ସିଧା କଲା ପରେ ଏଇଟା ଏଇ ଜାଗାଟା କେଉଁଠି ଟଚ୍ କରୁଛି, ଏଇଠି ଟଚ୍ କରୁଛି, ଏଇଠି ଗୋଟେ ଏକ୍ଜାକ୍ଟଲି ଏଇଠି ଗୋଟେ ଦାଗ ଦେଲି, ବୁଝିହେଲା? ତାପରେ କ'ଣ କରିବି, ବ୍ୟାକ୍ ପିସ୍ଟା ଆଣିବି। ଏଇ ବ୍ୟାକ୍ ପିସ୍ ଆଣିଲି, ବ୍ୟାକ୍ ପିସ୍ରେ ଏମିତି ପକେଇଲି। ଦେଖନ୍ତୁ, ଏଇଠୁ ଏଇ ଜାଗାରେ ଆମର ସିଲେଇ ହେବ। ଏଇଠୁ ପକେଇଲି, ଏମିତି ସମାନ ରଖିଲି। ସମାନ ରଖିକି ଏଇଠିକି ଆସିଲା, ଏଇ ଜାଗାରେ ଏମିତି ଫୋଲ୍ଡ କରିଦେଲି। ଦେଖନ୍ତୁ, ଏଇଠି ଟଚ୍ କରୁଛି, ଏଇ ଜାଗାରେ ଏମିତି ଫୋଲ୍ଡ କଲି। ଫୋଲ୍ଡ କରିକି ଏଠି ଗୋଟେ ଦାଗ ମାରିଲି, ହେଇଗଲା। ବ୍ୟାକ୍ ପିସ୍ ରଖିଦେଲି। ରଖିଲା ପରେ ଏଇ ଦାଗ ସେ ଦାଗକୁ ଏମିତି ମୁଁ ଜଏଣ୍ଟ କରିଦେଲି। ତାପରେ କ'ଣ ସେମ୍ ୱେରେ ଏଇଟା କେତେ ହେବ, 1.25 ଇଞ୍ଚ, 1.25 ଇଞ୍ଚ କରିକି ଏମିତି ଗୋଟେ ଗାର ଟାଣିଦେଲି। ବାକି ତକ ଯେତିକି ଏକ୍ସଟ୍ରା କପଡ଼ା ରହିଲା, ଏଇଠୁ ବି 1.25 ଇଞ୍ଚ ହେବା ଦରକାର, ଏପଟୁ ବି 1.25 ଇଞ୍ଚ ରଖିକି ମୁଁ ବାକି କପଡ଼ା କାଟିଦେଲି, ବାହାର କରିଦେଲି। ହେଲା, ବାହାର କଲା ପରେ କ'ଣ କରିବି ଦେଖନ୍ତୁ, ସେମ୍ ୱେରେ ଏଠି ସେରି କ'ଣ ଦୁଇ ସୂତା ମୋଡ଼ିଲି, ମୋଡ଼ିକି ୟାକୁ ଗୋଟେ ସିଲେଇ ଲଗେଇବି। ସିଲେଇ ଲଗେଇଲି। ସିଲେଇ ଲଗେଇଲା ପରେ ସେମ୍ ୱେରେ ଏଇପଟ ଯେଉଁ ହୁକ୍ ସାଇଡ଼୍, ହାଇ ସାଇଡ଼୍, ମାନେ ହୁକ ଘର ଏପଟରେ ହୁଏ, ସେମିତି ଏଇପଟରୁ କ'ଣ କରିବି, ଯେଉଁଠି ଦାଗ ମାରିଥିଲି ସେଇଠୁ ଏମିତି ଫୋଲ୍ଡ କଲି। ଫୋଲ୍ଡ କରିକି ଏପଟେ ବି ଟିକେ ସିଲେଇ କରିଦେବି। ବୁଝିପାରିଲେ? ଏଇ ପିସ୍ରେ ବର୍ତ୍ତମାନ ମୁଁ ବର୍ତ୍ତମାନ ଲଗେଇବି ବଟମ୍ କେଉଁ ପଟରେ ଲାଗିବ ଆଉ ବଟମ୍ ହୋଲ୍ କେଉଁ ପଟରେ ହେବ। ଆକ୍ଚୁଆଲି ଏଥିରେ ହୁକ ଯେତେବେଳେ ଲାଗେ, ଏଇ ପଟର ହୁକ ଲାଗେ ଆଉ ଏଇ ପଟର ହେଉଛି ହୁକ ଘର ତିଆରି ହୁଏ। କିନ୍ତୁ ଏଠି ହେବ ବର୍ତ୍ତମାନ ଏଇ ପଟର ହୋଲ୍ ହେବ, ବଟମ୍ ହୋଲ୍, ଏଇ ପଟର ବଟମ୍ ଲାଗିବ। ବୁଝିହେଲା? ଏପଟର ବଟମ୍ ଲାଗିବ, ଏପଟର ହେଉଛି ବଟମ୍ ହୋଲ୍ ହେବ। ତେଣୁ ବଟମ୍ ଯେଉଁ ପଟ ଲାଗିବ, ମୁଁ ସେଥିରେ କପଡ଼ା ଲାଗିବ, ଆକ୍ଚୁଆଲି ଫେବ୍ରିକ୍ ଯେଉଁଟା ଅଛି ସେଇଟା ଲାଗିବ। ଆଉ ବଟମ୍ ହୋଲ୍ ଯେଉଁ ପଟର ହେବ ସେଥିରେ ଏମିତି ଅସ୍ତର ଲାଗିବ। ତେଣୁ ବଟମ୍ ଯେଉଁଟା ଲାଗିବ ସେଇଟା ଆମେ ବର୍ତ୍ତମାନ ସିଲେଇ କରିବା। ବର୍ତ୍ତମାନ ଏମିତି କପଡ଼ା ନେଲି, ମୁଁ ଏଠି ଖଣ୍ଡେ ଜଏଣ୍ଟ କରିଛି ସର୍ଟ ହେବାରୁ। ତାପରେ ଏଟାକୁ ହାଫ୍ ଇଞ୍ଚ ମୁଡ଼ିକି ସିଲେଇ କରିଦେଇଛି। ସିଲେଇ କଲା ପରେ ମୁଁ କ'ଣ କରିବି, ଏଟାକୁ ଦେଖନ୍ତୁ ଏମିତି ନେବି, ସେପଟରୁ ନେଇକି ଏଇଠୁ ମୁଁ ଏଟାକୁ ସିଧା ଏମିତି ସିଲେଇ କରିବି। ମନେ ରଖିଥିବେ, ସବୁବେଳେ ସିଲେଇ କଲା ଭିତରେ ଏଇଟା ହେଉଛି ଏପଟକୁ ରହିବ, ଉପରକୁ ରହିବ। ହେଇଗଲା। ତାପରେ କ'ଣ କରିବି, ତାପରେ ଦେଖନ୍ତୁ ମୁଁ ଏଟାକୁ ଏମିତି ଟିକେ ମୋଡ଼ିଲି, ଆଉ ଥରେ ମୋଡ଼ିଲି, ଏତିକି ଏତିକି ମୋଡ଼ିକି ମୁଁ କ'ଣ କରିବି, ଏଇଠି ଗୋଟେ ଆଗେ ଛୋଟ ଷ୍ଟିଚ୍ଟେ ପକାଇଦେବି। ସୋ that କ'ଣ ହେବ ନା, ଇଏ ଆଉ ତଳ ଉପର ହେବନି, ଇଏ ପୁରା ଫିନିସିଂ ହେଇକି ରହିବ। ଏଠି ଆଗେ ଛୋଟ ଷ୍ଟିଚ୍ଟେ ପକେଇଦେଲି, ବୁଝିହେଲା? ତାପରେ କ'ଣ କରିବି ନା, ଏଇଠୁ ମୁଁ ସିଲେଇ ଷ୍ଟାର୍ଟ କରିବି। ସିଲେଇ ଷ୍ଟାର୍ଟ କରିବି ଯେଠି ଦେଖନ୍ତୁ, ଏଇ ଯେଉଁ ସିଲେଇ ଅଛି ଜଏଣ୍ଟ ସିଲେଇ, ସେଇ ଜଏଣ୍ଟ ସିଲେଇ ଉପରେ ରହିବ ସିଲେଇଟା। ରହିଲା। ହେଲା ପରେ କ'ଣ କରିବି, ତାପରେ ଏଇ ମଝିରେ ଗୋଟେ ମୁଁ ସିଲେଇ ପକେଇବି। ତାପରେ ପୁଣି କ'ଣ କରିବି, ଏମିତି ନଉଟେଇ ଦେବି, ଆଉ ଗୋଟେ ସିଲେଇ ପୁରା ଏଜ୍ରେ ପକେଇବି, ଏ ଧାରକୁ ପକେଇବି। ହେଇଗଲା। ତାପରେ କ'ଣ କରିବି, ଏଇ ସିଧାରୁ ପୁରା କାଟିଦେଲି ଏମିତି। ଦେଖନ୍ତୁ ଏଟା କେତେ ଫିନିସିଂ ହେଇ ରହିଲା। ଦେଖନ୍ତୁ, ଏଟା ପୁରା ଫିନିସିଂ ହେଇ ରହିଲା। ତାପରେ କ'ଣ କରିବି, ଏପଟରେ ମୁଁ ଯେଉଁ ପଟରେ ବଟମ ଘର ତିଆରି ହେବ ସେଇପଟେ ଲଗେଇବି। ସେଟା କ'ଣ କରିବି, ଏଇଟା ଅସ୍ତ୍ର ଅଛି, ଅସ୍ତ୍ରକୁ ଆଗେ ଏମିତି ନଉଟେଇ ଦେଲି, ଏମିତି ହାଫ୍ ମୁଡ଼ିଦେଲି, ମୁଡ଼ିକି ଏମିତି କରିଦେଲି, ଦୁଇ ଫୋଲ୍ଡ କଲି, ଦୁଇ ଫୋଲ୍ଡ କରିକି ଏଇଠି ଦେଖନ୍ତୁ ସିଲେଇ କରିବି ଉପର ପଟରୁ। ସେଟା ଭିତର ପଟରୁ କରିଥିଲି, ଏଟା ଉପର ପଟରୁ କରିବି। ଏଇ ଜାଗାକୁ ଆସିଲା ପରେ କ'ଣ କରିବି, ଏଇଠି ଗୋଟେ ପ୍ଲେଟ୍ ଦେବି, ଛୋଟ ପ୍ଲେଟ୍ଟେ ଦେବି ଏମିତି। ହେଇଗଲା। ହେଲା ପରେ କ'ଣ କରିବି, ମୁଁ କ'ଣ କରିବି ନା, ତାପରେ ଗୋଟେ ଏମିତି ମୋଡ଼ିଦେବି, ୟା ପରେ ଗୋଟେ ଚାପ ସିଲେଇ ପକେଇବି। ଏମିତି ଟାଣି ଟାଣି କରି ଚାପ ସିଲେଇଟେ ପକେଇଦେଲି। ଚାପ ସିଲେଇ ପକେଇଲା ପରେ କ'ଣ କରିବି, ଏଠି ଆପଣ ହେମିଂ କରିପାରିବେ, ଏମିତି ମୋଡ଼ିଦେବେ, ଏମିତି ମୋଡ଼ିଲେ ରହିଲା। ତାପରେ ମୁଁ କ'ଣ କରିବି, ଏଠି ମୁଁ ମେସିନ୍ ସିଲେଇ ପକେଇ ଦେଉଛି। ହେମିଂ କଲେ ହେବ, ମେସିନ୍ ସିଲେଇ ପକେଇଲେ ହେବ, ହେମିଂ କଲେ ଟିକେ ଫିନିସିଂ ଲାଗିବ। ଏଇଠି କ'ଣ କରିବି, ମୁଁ ଗୋଟେ ମେସିନ୍ ସିଲେଇ ପକେଇଦେବି। ଦେଖନ୍ତୁ, ଯେତେବେଳେ ସିଲେଇ ପକେଇବେ, ଏଇଟା ଚାପି ଚାପି ପକେଇବେ ହାତ ଧରିକି। ଏମିତି ବୁଲେଇ ଦେଇକି ବାସ୍ ହେଇଗଲା। ଦେଖନ୍ତୁ, ଏଥିରେ ବଟମ୍ ଲାଗିବ, ଏଇପଟର ବଟମ୍ ହୋଲ୍ ହେବ, ସେ ଆଉ ସେପଟ ବଟମ୍ ଲାଗିବ। ଆଉ ଯେତିକି ଏକ୍ସଟ୍ରା କପଡ଼ା ରହିଲା ମୁଁ କାଟିଦେଲି। ଦେଖନ୍ତୁ କେତେ ଫିନିସିଂ ହେଲା ଦେଖନ୍ତୁ। ତାପରେ କ'ଣ କରିବି ନା, ବ୍ୟାକ୍କୁ ଫ୍ରଣ୍ଟ ସହିତ ଜଏଣ୍ଟ କରିବି। ଏଇପଟା ଏଟା ଏପଟର, ଏଟାକୁ ଏମିତି ସିଧା ରଖିଲି, ସିଧା ରଖି ଏମିତି ନଉଟେଇଲି, ନଉଟେଇ ଦେଇକି ଏଇଠୁ ଜଏନ୍ କରିବି। ଏପଟେ ସେମିତି ଜଏଣ୍ଟ କଲି। ଜଏଣ୍ଟ କଲା ପରେ ମୁଁ କ'ଣ କରିବି ନା, ଏଇ ଦୁଇ ମୁଣ୍ଡକୁ ମୁଁ ଟିକେ ଜିଗଜାଗ ସିଲେଇ ପକାଇଦେବି। ଏଇ ମୁଣ୍ଡଟା ପକାଇଲା ପରେ ଏଇ ଯେଉଁ ଜଏଣ୍ଟ ଅଛି, ଏଇ ଜଏଣ୍ଟଟାକୁ ବ୍ୟାକ୍ ସାଇଡ଼୍ କେମିତି ରଖିଲି, ବ୍ୟାକ୍ ସାଇଡ଼୍ ରଖିକି ଗୋଟେ ଚାପ ସିଲେଇ ପକାଇବି। ବ୍ୟାକ୍ ସାଇଡ଼୍ ରଖିଲି, ବ୍ୟାକ୍ ସାଇଡ଼୍ ରଖିକି ଦୁଇ ପର୍ଯ୍ୟନ୍ତ ଏମିତି ଟିକେ ଚାପ ସିଲେଇ ପକାଇଦେଲି। ତାପରେ ଦେଖନ୍ତୁ କ'ଣ କରିବି ନା, ଏଟାକୁ ଟିକେ ସମାନ କରିଦେବି। ଏଇ ଟିକେ ଅଧିକା ଅଛି, ଏଟାକୁ ଏମିତି ଟିକେ ଛାଡ଼ିଦେଲି, ସମାନ କରିଦେଲି। ଏପଟ ଟିକେ ଏଇ ଯେଉଁ କର୍ଣ୍ଣର ଅଛି, ଏଠି ଟିକେ କଇଁଚି ମାରିଦେବି। ମାରିଦେଲି। ସେପଟରେ ସେମିତି ଟିକେ ସମାନ କରିଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍ଲିଭ୍ ଜଏଣ୍ଟ କରିବି। ଏଟା ହେଉଛି ଏପଟକୁ ଲାଗିବ ଆର୍ମ ହୋଲ୍ଟା, ଦେଖୁଥିବେ ଏପଟକୁ କଟା ହେଇଛି ଆର୍ମ ହୋଲ୍। ତେଣୁ ଏଟା ହେଉଛି ଏପଟ ସାଇଡ଼୍ର ଆଉ ଏଟା ହେଉଛି ଏପଟ ସାଇଡ଼୍ର, ଏଟା ଏପଟ ସାଇଡ଼୍ର। ତେଣୁ ଏପଟ ସାଇଡ଼୍ରେ ଯେତେବେଳେ ଆର୍ମ ହୋଲ୍ ଲଗେଇବି, ନାଇଁ, ଏପଟେ ଯେତେବେଳେ ସ୍ଲିଭ୍ ଲଗେଇବି, ମୁଁ କ'ଣ କରିବି ନା, ଏଇ ଜଏଣ୍ଟ, ଏଇ ଯେଉଁ ଜଏଣ୍ଟ ହେଇଛି, ଜଏଣ୍ଟକୁ ଏମିତି ଦେଖିବି। ମୁଁ ଯେତେବେଳେ ସ୍ଲିଭ୍ କାଟିଥିଲି, ଗୋଟେ କଟ୍ ଲଗେଇଥିଲି, ଏଇ ଛୋଟିଆ କଟ୍ ଦେଖନ୍ତୁ ଏଇଠି ଲଗେଇଥିଲି, ଲାଗିଥିଲା। ସେ କଟ୍ ପାଖର ଏଟାକୁ ପୁରା ସମାନ କରି ରଖିବି। ପୁରା ସମାନ କରି ରଖିଲି। ରଖିକି କ'ଣ କରିବି, ସେଇଠୁ ସିଲେଇ କରିବି, ସେଇଠୁ ସିଲେଇ କରିବା ଆରମ୍ଭ କରିବି। ସ୍ଲିଭ୍ ଯେତେବେଳେ ସିଲେଇ କରିବେ ଆପଣ, ସ୍ଲିଭ୍କି ଟାଣିବେନି, ତଳପଟ କପଡ଼ା ଟିକିଏ ହାଲକା ଟାଣି ଟାଣି ସିଲେଇ କରିବେ। ସ୍ଲିଭ୍ ଟାଣିବା ଦରକାର ନାହିଁ। ପୁରା ହାଫ୍ ଇଞ୍ଚ ମାର୍ଜିନ୍ର ସମାନ ସମାନ ସିଲେଇ କରିବେ। ଦେଖନ୍ତୁ, ଏପଟେ ସିଲେଇ କରିଦେଲି। ପୁଣି ଏକ୍ଜାକ୍ଟଲି ସେଇ ପଏଣ୍ଟରୁ ସେପଟରେ ସିଲେଇ କରିବି। ଏମିତି ବୁଲେଇଦେବି, ବୁଲେଇକି ସ୍ଲିଭ୍ ସିଲେଇରେ ଆପଣ ଡବଲ୍ ସିଲେଇ କରିବେ। ଥରେ ସିଲେଇ କରିଦେବେ, ତାପରେ ଆଉ ଗୋଟେ ସିଲେଇ ପକାଇବେ। ହେଇଗଲା। ତେଣୁ ୟା ପରେ ଆଉ ଗୋଟେ ସିଲେଇ ପକାଇଦେବେ ଏବଂ ଠିକ୍ ଏଇ ଯେ ଏଟା ଯେମିତି ଲଗେଇଲି, ସେପଟ ସ୍ଲିଭ୍ ମଧ୍ୟ ସେମିତି ଲଗେଇବେ। ହଁ, ଦେଖନ୍ତୁ।
ମୁଁ ବର୍ତ୍ତମାନ ସ୍ଲିଭ୍ ଲଗେଇଦେଲି। ସ୍ଲିଭ୍ ଲଗେଇଲା ପରେ ମୁଁ ବର୍ତ୍ତମାନ ବ୍ଲାଉଜରେ ଫିଟିଂ ମାରିବି, ଯେଉଁଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଧ୍ୟାନ ସେ ଦେଖିବେ ଫିଟିଂ ମାରିବା। ତେଣୁ ଏଇଟା ହେଉଛି ବ୍ୟାକ୍ ପିସ୍। ବ୍ୟାକ୍ ପିସ୍ଟା ଏମିତି ସାମ୍ନା ପଟ ପକେଇଲି। ପକେଇଲା ପରେ ୟାର ମିଡ଼ିଲ୍ ବାହାର କରିବି। ୟାର ମିଡ଼ିଲ୍ ନେଇଗଲି, ମିଡ଼ିଲ୍ରେ ଗୋଟେ ଗାର ଦେଇଦେଲି ଏମିତି। ଏଇଟା ମିଡ଼ିଲ୍ର ଗାର। ଆଚ୍ଛା, ଏଟାକୁ ଆଣିବି ଏମିତି, ଯେଉଁ ପଟର ବଟମ୍ ଲାଗିବ ସେଟାକୁ ଆଣିଲି। ଆଣିକି ସେ ଯେଉଁ ଗାର ଅଛି, ହଁ ଦେଖନ୍ତୁ, ମୁଁ ଏଇଠୁ ହାଫ୍ ଇଞ୍ଚ ଉପରକୁ ରଖିଲି। ଏଇଠୁ ହାଫ୍ ଇଞ୍ଚ ଉପରକୁ ରଖିବି, କାରଣ ମୁଁ ଏଇଟା ଯେତେବେଳେ ଫୋଲ୍ଡ କରିଥିଲି, ମୁଁ ହାଫ୍ ଇଞ୍ଚ ଉପରକୁ ନେଇକି ଫୋଲ୍ଡ କରିଥିଲି। ଏଇଟା ହାଫ୍ ଇଞ୍ଚ ଉପରକୁ ରହିଲା। ରହିଲା ପରେ ଏଟାକୁ ଲକ୍ଷ୍ୟ କରିବେ, ଏଟାକୁ ଏ ଗାର ସହିତ ମିଶାଇବେ। ଏଇ ଯେଉଁ ପିସ୍ଟା, ଏକ୍ସଟ୍ରା ପିସ୍ଟା ଇଆଡ଼ିକି ରହିବ, ବୁଝିହେଲା? ତାପରେ କ'ଣ କରିବି? ମୁଁ ଏକୁ ପିନ୍ ଅପ୍ କରିବି। ପିନ୍ ଲଗେଇଦେଲି। ତାପରେ ଏ ପିସ୍ ଆଣିଲି, ତଳ ପଟରୁ ଦେଖନ୍ତୁ, ଏଇ ଯେଉଁ ଦାଗ ଦିଆହେଇଛି ସେଇଠି ଏଇଟା ରଖିଲି। ରଖିକି ଏଟାକୁ ପୁରା ମୁଁ ମିଶେଇକି ପିନ୍ ଅପ୍ କରିଦେଲି। ଏଠି ବି ସେମିତି ମଝିରେ ଗୋଟେ ପିନ୍ ଲଗେଇଦେବି। ଏଠି ବି ମଧ୍ୟ ପିନ୍ ଲଗେଇଲି। ହେଇଗଲା। ହେଲା ପରେ ହାତକୁ ସିଧା କଲି। ସିଧା କରିକି ଏମିତି ସମାନ କରିଦେଲି। ସମାନ କରିକି ଏଇ ମଝିରେ ଗୋଟେ ପିନ୍ ଲଗେଇଦେବି। ଲଗେଇଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଦୁଇଟାର ଜଏଣ୍ଟ ଅଛି, ଜଏଣ୍ଟ ଦୁଇଟାକୁ ସମାନ କରିକି ରଖିବି। ଏମିତି ରଖିଲି। ରଖିଲା ପରେ ମୁଁ ଏଠି ଗୋଟେ ପିନ୍ ଲଗେଇଦେଲି। ସବୁବେଳେ ଲକ୍ଷ୍ୟ ରଖିବେ, ଏଇଟା ଉପର ପଟକୁ ରହିବ ଏମିତି। ତାପରେ ମୁଁ ମାପ ନେବି। ଏଇଠୁ ବ୍ଲାଉଜର ଚେଷ୍ଟ କେତେ ଅଛି? 40 ଅଛି। ମୁଁ ଏଇଠୁ ନେବି 10। ଦେଖନ୍ତୁ, ଏଇଠିକି ଆସିଲା 10। 10ରେ ଗୋଟେ ଦାଗ ଦେଲି। ଅଣ୍ଟା କେତେ ଅଛି ନା ଅଣ୍ଟା ଅଛି 33। 33 ଚାରି ଭାଗ କଲେ କ'ଣ ହେବ? 8 2 ସୂତା। ଏଇ ଜାଗାରୁ 8 2 ସୂତା ଏଇଠି ହେଉଛି। 8 2 ସୂତାରେ ଦାଗ ଦେଲି। ଏଠି ପିନ୍ ଲଗେଇଦେଲି। ଲଗେଇଲା ପରେ ଏଇ ଦାଗ ଦୁଇଟାକୁ ଏମିତି ମିଶାଇଦେଲି। 5.5 ଅଛି। ମୁଁ ଏଠି କେତେ ନେବି ନା ଆଉ 2 ସୂତା ଅଧିକା ନେବି, ଟିକେ ଲୁଜ୍ ରଖିବା ପାଇଁ। 2 ସୂତା ନେଲେ ଠିକ୍ ରହିବ। ଏଠୁ ଏଠିକି ମିଶାଇଦେଲି। ମିଶାଇଲା ପରେ କ'ଣ କରିବି ନା ଦେଖନ୍ତୁ, ଏଇ ଜାଗାରୁ ମୁଁ ମିଡ଼ିଲ୍ ସ୍ଲିଭ୍ ଲେନ୍ଥ ନେବି। ମିଡ଼ିଲ୍ ସ୍ଲିଭ୍ ଲେନ୍ଥ କେତେ ନିଆଯାଏ ନା 6 ଇଞ୍ଚରେ ନିଆଯାଏ। 6 ଇଞ୍ଚ ଏମିତି ପାରାଲାଲ ରଖିବି। ଏଇ ଏଠୁ ଯେତିକି ଏଠୁ ସେତିକି ରଖିଲି। ରଖିକି ଯେଉଁଠିକି ଆସୁଛି ସେଇଠି ଗୋଟେ ଦାଗ ମାରିଲି। ଏମିତି ଦାଗ ମାରିଲି। ଏଇଠୁ 2 ସୂତା ଭିତରକୁ ଗଲି, ବେଶୀ ନାହିଁ, 2 ସୂତା। 2 ସୂତା ଭିତରକୁ ଯାଇକି ଏଟାକୁ ଏଇଠି ଲଗେଇଲି। ଆଉ ଏଟାକୁ ଆଣି ଏଇଠୁ ମୁଁ 1 ଇଞ୍ଚ ଭିତରକୁ ଛାଡ଼ିଲି। ଏଟାକୁ ଆଣିକି ଏଇଠି ଲଗେଇବି। ହେଲା। ଆଉ ଦେଖନ୍ତୁ, ଏଇଟା 40 ସାଇଜ୍ ବ୍ଲାଉଜ୍ ଅଛି। ଟିକିଏ ଏଠି ହାଲକା ଏମିତି ବାହାର ପଟକୁ ଗୋଟେ ସୂତା ବାହାରିବ, ବାସ୍ ଏତିକି ଏତିକି ହେଇଗଲା। ହେଲା ପରେ ଏଇଠି ଏମିତି ମୁଁ ସିଲେଇଟା ଚଲେଇବି। ସେମ୍ ୱେରେ ମୁଁ ଏପଟରୁ ମାପିବି। ଏପଟ ସମାନ କରିଦେବି, ହାତ ସମାନ କରିବି। ସମାନ କରି ଗୋଟେ ପିନ୍ ଲଗେଇବି। ମୁଁ କ'ଣ କରିବି, ଏଇଠୁ ମାପ ନେବି।
10 କେଉଁଠି କହୁଛି? ଯେଉଁ ଜାଗାରୁ ଏଇଆଡ଼ିକି ନେଇଥିଲି, ସେଇ ଜାଗାରୁ ଏକ୍ଜାକ୍ଟ ସେଇଠୁ 10। ଏଇ ଦେଖନ୍ତୁ, 10 ଏଇଠି ହେଉଛି, ଏଇ ଯେ ଏପଟେ ଏଇଠି 10 ରହୁଛି। ଏଇଟା ହେଉଛି 10। ଏଇଠି ଗୋଟେ ପିନ୍ ଲଗେଇବି। ହେଇଗଲା। ତାପରେ ଏଟାକୁ ଆସିବି ଏଠିକି। ଏଇଠୁ ମୁଁ କ'ଣ କରିବି? କେତେ ନେଇଥିଲି ନା 8 2 ସୂତା ଏଇ ଜାଗାରୁ। ଦେଖନ୍ତୁ, 8 2 ସୂତା ଏଇ ଜାଗାକୁ ହେଉଛି। 8 2 ସୂତାରେ ଏଇଠି ଗୋଟେ ପିନ୍ ଲଗେଇଲି, ଏଇଠି ଦାଗ ମାରିଲି। ଦାଗ ମାରିକି ଏଇଠି ଗୋଟେ ପିନ୍ ଲଗେଇବି। ହେଇଗଲା। ହେଲା ପରେ ଏଟାକୁ ମିଶେଇ ଦେଲି। ତାପରେ ଏଠି କେତେ ନେଇଥିଲି? ହାତର ମଉରି କେତେ ନେଇଥିଲି? 6କୁ 2 ସୂତା କମ୍ ବା 5.5ରୁ 2 ସୂତା ଅଧିକା। ଠିକ୍ ସେଇଠି ମୁଁ ଏଠି ଗୋଟେ ଦାଗ ମାରିଲି। ଦାଗ ମାରିକି ଏମିତି କଲି, କରିକି ଏଇ ଜାଗାରୁ ପୁରା ଟିକିଏ ଗୋଟେ ସୂତା ଏଠିକି ଏମିତି ସିଲେଇ କରିବି। ହେଇଗଲା। ଏଟା ହେଉଛି ଫିଟିଂ। ସିଲେଇ ଫିଟିଂ କେମିତି ହୁଏ ଦେଖିନେଲେ। ଆସନ୍ତୁ, ମୁଁ ଫିଟିଂଟା ଷ୍ଟିଚ୍ କରିବି। ଏମିତି ଷ୍ଟିଚ୍ କଲି, ଏମିତି ଷ୍ଟିଚ୍ କରିଦେବି। ମୁଁ ଦୁଇ ପଟୁ ଫିଟିଂ ମାରିଦେଲି। ଫିଟିଂ ମାରି ସାରିଲା ପରେ ଯେଉଁ ଏପଟୁ ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ତାକୁ ଆଗେ ସାଇଜ୍ କରି କାଟିଦେଲି। କାଟିଲା ପରେ ମୁଁ ଏଇଟା ଭିତର ପଟକୁ ମୋଡ଼ିକି ସିଲେଇ କରିଦେଲି, କାହିଁକି ନା ଏଠି ଜରି ଅଛି, ପିନ୍ଧିଲା ମାନେ କଣ୍ଟ କଣ୍ଟ ହେବ। ତେଣୁ ଏଟାକୁ ଭିତର ପଟକୁ ମୋଡ଼ିକି ସିଲେଇ କରିଦେଲେ ଏପଟ ଆଉ କଣ୍ଟ କଣ୍ଟ ହେବ ନାହିଁ। ହେଲା। ତାପରେ ବର୍ତ୍ତମାନ କ'ଣ କାମ ହେଲା ନା, ବର୍ତ୍ତମାନ ଆମେ ପାଇପିନ୍ ଲଗେଇବା। ଯେଉଁ ପାଇପିନ୍ଟା କେତେ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ, ମୁଁ ସେ ବର୍ତ୍ତମାନ ପାଇପିନ୍ ତ ତିଆରି କରିବା ଦେଖେଇ ଦେଇଥିଲି। ବର୍ତ୍ତମାନ ପାଇପିନ୍ କେମିତି ଲାଗୁଛି ସେଟାକୁ ମୁଁ ଦେଖେଇବି। ଦେଖନ୍ତୁ, ପାଇପିନ୍ ଲଗେଇବା ପୂର୍ବରୁ ମୁଁ କ'ଣ କଲି ନା, ଏଇ ଯେଉଁ ଏପଟ ଉପରେ ଯେଉଁ ବଟମ୍ ଲାଗିବ, ତାପରେ ବଟମ୍ ହୋଲ୍ ପଟିଟା ଏମିତି ରଖିଲି। ରଖି ରଖି ଗଲି, ରଖି ରଖି ଗଲି। ଦେଖନ୍ତୁ, ଏଇଠି ଟିକିଏ ଅଧିକା ରହୁଛି, ଗୋଟେ ସୂତା ଦେଢ଼ ସୂତା ଅଧିକା ରହୁଛି। ସେଇ ଜାଗାକୁ ଟିକିଏ ମୁଁ କଇଁଚିରେ ସାଇଜ୍ ପୁରା ସମାନ ସାଇଜ୍ କରିଦେବି। ଏତିକି ମୁଁ ସାଇଜ୍ କରି କାଟିଦେବି। ବାସ୍, କାଟିଲି। କାଟିଲା ପରେ ବର୍ତ୍ତମାନ ମୁଁ ପାଇପିନ୍ ଲଗେଇବି। ପାଇପିନ୍ ଲଗେଇବାକୁ ହେଲେ ବର୍ତ୍ତମାନ ଫାଳିକିଆ ପାଦି ଯେଉଁଟା ଅଛି, ଲେଫ୍ଟ ପାଦି ମୁଁ ୟା ସହିତ ଆଟାଚ୍ କରିବି। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବି? ପାଇପିନ୍ଟା ଏମିତି ଲାଗିବ। ଏମିତି ଏଇଠୁ ଟିକିଏ ହାଫ୍ ଇଞ୍ଚ ବାହାରକୁ ରଖିଲି। ବାହାରକୁ ରଖିକି ଏଇ ମୋ ନେଖ ଯେଉଁଠି ଅଛି, ସେଇ ଜାଗାରୁ ଏମିତି ଲଗେଇବା ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ପ୍ରତିଟି ଷ୍ଟେପ୍ କହୁଛି, ପ୍ରତି ଷ୍ଟେପ୍। ଏଇ ଜାଗାରେ କ'ଣ କରିବେ? ଏଇ ଯେଉଁ ଜଏଣ୍ଟ ଅଛି, ଏଟା ତଳ ପଟକୁ ରହିବ, ଏମିତି ତଳ ପଟକୁ ରଖିବେ। ଆପଣ ଏଇ ଷ୍ଟେପ୍ ଅନୁସାରେ ସିଲେଇ କରିବେ। ସିଲେଇ ଭୁଲ କଲେ ବ୍ଲାଉଜ୍ ଫିଟିଂ ବି ଭୁଲ ହେଇଯିବ। ସିଲେଇରେ ବି ବହୁତ କିଛି ଶିଖିବାର ଅଛି। ଦେଖନ୍ତୁ, ମୁଁ ଏମିତି ଫାଳିକିଆ ପାଦିରେ ଏମିତି ପୁରା ଏଜରେ ଦେଖନ୍ତୁ କେତେ ସୁନ୍ଦର ଷ୍ଟିଚ୍ ହେଉଛି। ଏମିତି ଷ୍ଟିଚ୍ କରିକିରି ଚାଲିଲି। ଷ୍ଟିଚ୍ କରିଦେଲି। ପାଇପିନ୍ ଷ୍ଟିଚ୍ କଲା ପରେ ବର୍ତ୍ତମାନ ସେକେଣ୍ଡ କାମ ଆସିଲା ଯେ ଆପଣ ଏଇଟା ଦେଖନ୍ତୁ, ଏଇଟା ହେଉଛି ପାଇପିନ୍ର ପଟି ଆଉ ଏଇଟା ହେଉଛି ଏଗୁଡ଼ାକ ଜଏଣ୍ଟ। ସେଇ ଜଏଣ୍ଟରେ ମୁଁ ଏମିତି ପାଇପିନ୍ ପଟିକି ଏମିତି ଟେକିଦେବେ। ଟେକିକି ଜଏଣ୍ଟରେ ଏମିତି କଟ୍ ଲଗେଇବେ। କଟ୍ଟା ନିହାତି ଦରକାର। କଟ୍ ନ ଲଗେଇଲେ ବ୍ଲାଉଜ୍ ପୁରା ମୁଟେ ବସିବ ନାହିଁ, ପାଇପିନ୍ ମୁଟେ ବସିବ ନାହିଁ। ପିନ୍ଧିଲେ ପାଇପିନ୍ ମୁଟେ ସେଟ୍ ହେବନି। ଯେତେ କଟ୍ ଲଗେଇବେ ସେତେ ଭଲ। ଏମିତି କଟ୍ ଲଗେଇବେ ଯେମିତି ସିଲେଇ ନ କଟିବ। ସିଲେଇ ପର୍ଯ୍ୟନ୍ତ ମୁଁ ଏମିତି କାଟି କାଟି ଗଲି। ସବୁଆଡ଼େ 1 ଇଞ୍ଚ ବ୍ୟବଧାନରେ ମୁଁ ଏମିତି କଟ୍ ଲଗେଇଲି। ବର୍ତ୍ତମାନ ମୁଁ ଏଇ ଯେ ଏଇଟା ଲେଫ୍ଟ ପାଦି ଥିଲା, ଲେଫ୍ଟ ପାଦି ବାହାର କରିବି, ଏଇଟା ରାଇଟ୍ ପାଦି ଲଗେଇବି। ଲେଫ୍ଟ ପାଦିରେ ସିଲେଇଟା ଏପଟୁ ହେଉଥିଲା, ରାଇଟ୍ ପାଦିରେ ଏପଟରୁ ହେବ। ଦେଖନ୍ତୁ କେମିତି ଷ୍ଟିଚ୍ ହେଉଛି। ବର୍ତ୍ତମାନ ଏଇ ଯେଉଁ ଟିକେ ଛାଡ଼ିଥିଲି, ସେଟା କ'ଣ କରିବି? ଏମିତି ଭିତର ପଟକୁ ମୋଡ଼ିଦେବି। ମୋଡ଼ି ଦେଇକି ପୁଣି ଏଟାକୁ ଏମିତି କରିଦେବି। ଏମିତି ଦେଖିଲେ, ଏମିତି ହେଇଛି। ଏଇ ଜାଗାରୁ ଏମିତି କରିକି ମୁଁ ଷ୍ଟିଚ୍ ଲଗେଇ ଲଗେଇ ଚାଲିବି। ପୁରା ଏଜ୍ରେ କେମିତି ଷ୍ଟିଚ୍ ଲାଗୁଛି ଦେଖନ୍ତୁ। ସବୁବେଳେ ପାଇପିନ୍ ସିଲେଇ ହେବ ଫାଳିକିଆ ପାତିରେ। ନର୍ମାଲ ଦୁଇ ଫାଳ ଦୁଇ ଯେଉଁ ନର୍ମାଲ ପାତିରେ ଏଥର ହେବ ନାହିଁ, ମୋଟେ ପାଇପିନ୍ ଷ୍ଟିଚ୍ ହେବ ନାହିଁ। ଯଦି ବା ଷ୍ଟିଚ୍ ହୁଏ, ପୁରା ଫିନିସିଂ ବିଲକୁଲ ଲାଗିବ ନାହିଁ। ପାଇପିନ୍ ସବୁବେଳେ ଫାଳିକିଆ ପାତିରେ ବସିବ। ଏଇପରେ ଗୋଟେ ଚାପ ସିଲେଇ ପକେଇଲି ପୁରା ରାଉଣ୍ଡ। ହଁ, ପାଇପିନ୍ ମୁଁ ଲଗେଇଦେଲି। କେତେ ସୁନ୍ଦର ଫିନିସିଂ ଆସିଲା ପାଇପିନ୍। ପାଇପିନ୍ ଲାଗି ସାରିଲା ପରେ କ'ଣ କରିବେ? ଏପଟେ ଦେଖନ୍ତୁ, ଏଇ ଯେଉଁ ଭିତରେ ପଟି ଅଛି, ଏଟା ହେଉଛି ପାଇପିନ୍ ପଟି ଆଉ ଏଟା ହେଉଛି ଅସ୍ତର। ୟା ଭିତରେ ମଝିର ଯେଉଁ ଜଏଣ୍ଟ ଆସିଲା, ସେଇ ଜଏଣ୍ଟକୁ କ'ଣ କରିବେ? ଟିକେ ଟିକେ କାଟିବେ ଏମିତି। ନ କାଟିଲେ କ'ଣ ହେବ? ଏଠି ଆପଣ ଯେତେବେଳେ ହେମିଂ କରିବେ, ଦେଖନ୍ତୁ ଟିକେ ଟିକେ କପଡ଼ା ବାହାରକୁ ଦେଖାହେଉଛି। ତେଣୁ ସେଟାକୁ ଆପଣ ପୁରା ଏମିତି ମୁଁ ଯେମିତି କାଟୁଛି, ଧ୍ୟାନ ସେ କାଟିବେ, କାରଣ ଯେମିତି ସେପଟେ କପଡ଼ା ନ କାଟିଯିବ। ଏମିତି ହାତ ଧରି ତଳ ଉପରେ ହାତ ରଖିକି, ଏମିତି ତଳ ଉପରେ ହାତ ରଖିକି ଏମିତି କାଟିଲେ। ଆଗୁଆ କାଟିବେନି, ପାଇପିନ୍ ଲାଗି ସାରିଲା ପରେ ପୁରା ତାପରେ କାଟିବେ। ପାଇପିନ୍ ଲାଗି ସାରିବ, ପାଇପିନ୍ ଦେବେ, ତାପରେ ଚାପ ସିଲେଇ ପକେଇଲେ, ଚାପ ସିଲେଇ ପକେଇଲା ପରେ ହିଁ ଏମିତି କାଟି କାଟି ଚାଲିଲେ। ବ୍ଲାଉଜ୍ ପୁରା ରେଡ଼ି। ଆପଣ ୟା ପରେ ଆପଣ ଏଠି ବଟମ୍ ଲଗେଇବେ, ବଟମ୍ ଘର କରିବେ ଆଉ ବଟମ୍ ଲଗେଇବେ। ଆଉ ଏଗୁଡ଼ାକ ବେକଟା ସବୁବେଳେ ଆପଣ ହେମିଂ କରିବେ। ଏଠି ଷ୍ଟିଚ୍, ମେସିନ୍ ଷ୍ଟିଚ୍ ପକେଇବେନି, ହେମିଂ କରିବେ। ଆଉ ହେମିଂ କଲାବେଳେ ଦେଖନ୍ତୁ, ଏଇ ଜାଗାରେ ଏଇ ଯେଉଁ ଟର୍ନ ଅଛି, ଟର୍ନ ଜାଗାରେ ଏମିତି ଟିକେ ହାତରେ ଏମିତି ଏମିତି କରିଦେବେ। ହେଲେ କ'ଣ ହେବ? ଏଇଟା ବସିଯିବ। ବସିଗଲା ପରେ ଆପଣଙ୍କୁ ହେମିଂ କରିବାକୁ ସୁବିଧା ରହିବ, ଏପଟେ ଫିନିସିଂ ବି ଭଲ ରହିବ। ହେଲା, ପୁରା ଏଇଟା କମ୍ପ୍ଲିଟ୍ ହେଇଗଲା ବ୍ଲାଉଜ୍। ଆଉ ଏଠି ଖାଲି ଆପଣ ଯାହାର ଦରକାର ଅଛି, ଏଠି ଆପଣ ବ୍ରାଏ ପଟି ଲଗେଇ ପାରିବେ। ଯାହା ଦରକାର ଅଛି, ଏଠି ଆପଣ ବ୍ରାଏ ପଟି ଲଗେଇ ପାରିବେ, ବାସ୍। ଆଉ ଯେଉଁ ମୋ ରିକ୍ୱେଷ୍ଟ ଅଛି, ଆପଣ ଯଦି ମୋ ଚ୍ୟାନେଲକୁ ଲାଇକ୍ କରୁଥାନ୍ତି ଆଉ ଯଦି ଭଲ ଲାଗୁଥାଏ, ତାହେଲେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। Okay, thank you, thank you very much.